ହ୍ୟାଲୋ ଏଭ୍ରିୱାନ୍, ଡିସ୍କସନ୍ କରିବା OSSC ର CTS paper, Combined Technical Service ର ପ୍ରିଲିମ୍ସ ଏକ୍ଜାମ୍, ତାର ପେପର ଡିସ୍କସ୍ କରିବା। ଆରିଥମେଟିକ୍ ପାର୍ଟ ପରୀକ୍ଷା ଆପଣଙ୍କର 4th June 2023 କୁ ହେଇଥିଲା। କମ୍ପ୍ଲିଟ୍ ପେପର ଆମେ ଡିସ୍କସ୍ କରିବା। ଏଇଟା ଆପଣଙ୍କର ବହୁତ ହେଲ୍ପଫୁଲ୍ ହେବ ଫର୍ OSSC CGL, OSSC CHSL ଆଉ ଯେଉଁ ବି OSSC ର ଏକ୍ଜାମ୍ସ ଆସୁଛି, ହେଲା। ଓକେ, ଏଇଟା ଆପଣଙ୍କର 4th ଜୁନ୍କୁ ପରୀକ୍ଷା ହେଇଥିଲା। କମ୍ପ୍ଲିଟ୍ ପେପର ମୁଁ ଡିସ୍କସ୍ କରିବି। କ୍ୱେଶ୍ଚିନ୍ ନମ୍ବର 31ରୁ ବିଗିନ୍ ହେଉଥିଲା ଆପ୍ଟିଚ୍ୟୁଡ୍ ପାର୍ଟ। ଏଇଠି ଆମେ ଆପ୍ଟିଚ୍ୟୁଡ୍ କରିବା ଡିସ୍କସ୍ 31ରୁ ଟିଲ୍ କ୍ୱେଶ୍ଚିନ୍ 75, ହେଲା। ମାନେ ଟୋଟାଲ୍ 45 କ୍ୱେଶ୍ଚିନ୍, 31ରୁ 75, 45ଟା କ୍ୱେଶ୍ଚିନ୍ ଗୋଟେ କ୍ଲାସ୍ରେ କରାହେବ ଡିସ୍କସ୍। ଭଲ ଲେବୁଲ୍ର ପେପର ଅଛି, ହେଲା। ଏଇଟା ପ୍ରିଲିମ୍ ଏକ୍ଜାମ୍, OSSCର ପ୍ରିଲିମ୍ ହଉ କି ମେନ୍ ହଉ, ପେପର ଭଲ ଲେବୁଲ୍ର ଆସେ। ଆପ୍ଟିଚ୍ୟୁଡ୍ ଭଲ ଲେବୁଲ୍ର ଆସେ। ଆପଣ ଚେକ୍ କରନ୍ତୁ ଏନି ପେପର। ମେନ୍ରେ ଡିଫିକଲ୍ଟ ଆସେ ମ୍ୟାଥ୍, ପ୍ରିଲିମ୍ରେ ବି ଭଲ ଲେବୁଲ୍, ମଡରେଟ୍ ଲେବୁଲ୍ର ଆସେ ଆପ୍ଟିଚ୍ୟୁଡ୍ ବି, ରିଜନିଂ ବି ଆଉ DI ବି, ହେଲା। ଏଇଟା ଆମେ କରିବା ଡିସ୍କସ୍ ଅବିକା। ତାପରେ ଏଇ କ୍ଲାସ୍ ସରିଲା ପରେ ନେକ୍ସଟ ପେପର ଆମେ ଡିସ୍କସ୍ କରିବା। ୟା ପରେ ଆପଣଙ୍କର ନେକ୍ସଟ ପେପର ମୁଁ ଡିସ୍କସ୍ କରିବି ଏଇଟା ଲଜିକାଲ ରିଜନିଂ। ମାନେ ଅବିକା ଆମେ କରିବା ମ୍ୟାଥ୍ ପାର୍ଟଟା, ମ୍ୟାଥ୍ ସରିଲା ପରେ ଲଜିକାଲ ରିଜନିଂ ବି ଡିସ୍କସ୍ କରିଦେବା ଏଇ CTSର, ହେଲା। ଲଜିକାଲ ରିଜନିଂ କ୍ୱେଶ୍ଚିନ୍ ନମ୍ବର 76 ରୁ ବିଗିନ୍ କରାହେଉଥିଲା, ହେଲା। 76 ରୁ ଷ୍ଟାର୍ଟ ହେଇକିନା ଟିଲ୍ କ୍ୱେଶ୍ଚିନ୍ 111, ହେଲା। କମ୍ପ୍ଲିଟ୍ ଲଜିକାଲ ରିଜନିଂ ବି ମୁଁ ଡିସ୍କସ୍ କରିବି। ଆପଣଙ୍କର PPT ବନା ହେଇଯାଇଛି, ଦେଖନ୍ତୁ ଆପଣ ପାୱାର ପଏଣ୍ଟ ପ୍ରେଜେଣ୍ଟେସନଟା ବନେଇ ଦେଇଛି ଅଲରେଡ଼ି। ତ ଫାର୍ଷ୍ଟ ମ୍ୟାଥ୍ ପାର୍ଟ କରିବା ଡିସ୍କସ୍, ତାପରେ ସେଟା କରିବା ଡିସ୍କସ୍, ହେଲା। ମ୍ୟାଥଟା 31ରୁ ଷ୍ଟାର୍ଟ କରିବା ନା ଲାଷ୍ଟରୁ ଷ୍ଟାର୍ଟ କରିବା? ଏଣ୍ଡରୁ ବିଗିନ୍ କରିବା ନାଇଁ, ବିଗିନିଂରୁ ଷ୍ଟାର୍ଟ କରିବା। 45ଟା କ୍ୱେଶ୍ଚିନ୍ ଅଛି, ହେଲା। ଆପଣ ଦେଖନ୍ତୁ ବହୁତ ପ୍ରପରଲି। ଷ୍ଟାର୍ଟ କରିବା। କ୍ୱେଶ୍ଚିନ୍ ନମ୍ବର 31। ଗୋଟେ ଜିନିଷ ପିଲେ ଦେଖନ୍ତୁ, ଆପଣଙ୍କର ବେସିକାଲି ଅବିକା 10ଟା 25 ହେଇଛି ଟାଇମ୍, ରାତି 10ଟା 25। ଆପଣଙ୍କର ପେପର ଡିସ୍କସନ୍ ସରିବ, ତାପରେ ମୁଁ ଖାଇବି, ସେଥିପାଇଁ ଆମେ ଟିକେ ଜଲ୍ଦି କରିବା। ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 31, 31 ଷ୍ଟାର୍ଟ କରିବା। 31ଟା ଟିକେ ଭଲ କ୍ୱେଶ୍ଚିନ୍ଟା, ଟିକେ କ୍ୟାଲକୁଲେଟିଭ୍ ହେବ। ଏଥିରେ ଗୋଟେ କନସେପ୍ଟ ମୁଁ ୟୁଜ୍ କରିବି ଆପଣଙ୍କର AMHMର। ଏଠି ଗୋଟେ ନୂଆ କନସେପ୍ଟ ଆପଣ ଶିଖିବେ, ହେଲା। ଆପଣ ଜେନେରାଲ ମେଥଡ଼ରେ କଲେ ଆପଣଙ୍କୁ କ୍ୟାଲକୁଲେଟିଭ୍ ହେଇଯିବ। ଆମେ ଏଠି ୟୁଜ୍ କରିବା concept of AMHM, arithmetic mean, harmonic mean, ଠିକ୍ ଅଛି। ଟାଇମ୍ ସ୍ପିଡ୍ ଡିଷ୍ଟାନ୍ସ ଗୋଟେ ନୂଆ କନସେପ୍ଟ ଆପଣ ଶିଖିବେ, ନୂଆ ସର୍ଟକଟ୍, ହେଲା। ଏଠିକି ଆମେ ଆସିବା, ବଟ୍ ନେକ୍ସଟ କ୍ୱେଶ୍ଚିନ୍କୁ ମୁଭ୍ କରିବା, କାହିଁକିନା ଫାଷ୍ଟ ଡିଫିକଲ୍ଟ କ୍ୱେଶ୍ଚିନ୍ କଲେ କ'ଣ ନା ବିଗିନର ପିଲାମାନେ ଭିଡ଼ିଓ ଦେଖିବେନି, ହେଲା, ସେମାନେ ସ୍କିପ୍ କରିବେ ଭିଡ଼ିଓ। ସେଥିପାଇଁ ଟିକେ ଇଜି କ୍ୱେଶ୍ଚିନ୍କୁ ମୁଭ୍ କରିଯିବା। ଏଇ କ୍ୱେଶ୍ଚିନ୍ଟା ଆମେ ଆଉ ଟିକେ ପରେ କରିବା, ଦୁଇ ଚାରିଟା କ୍ୱେଶ୍ଚିନ୍ କଲା ପରେ, ହେଲା। ନେକ୍ସଟ ମୁଭ୍ କରିବା 32। ଦେଖନ୍ତୁ, ଟ୍ରାଏ କଲେ ଆପଣ ନିଜେ କଲେ। 32କୁ ଏଇଥିପାଇଁ ମୁଭ୍ କଲି କାହିଁକିନା ଫାଷ୍ଟ ଡିଫିକଲ୍ଟ କ୍ୱେଶ୍ଚିନ୍ କରିଦେଲେ କ'ଣ ନା ବିଗିନର ଛୁଆ ଭିଡ଼ିଓ ବନ୍ଦ କରିଦେବେ, ସେମାନେ କ୍ଲାସ୍ ଦେଖିବେନି। ଦେଖନ୍ତୁ 32 କରିବା। 32 କ'ଣ କହିଛି? Student gets 4 marks for correct answer and 1 mark deducted for wrong answer. If she has attempted 80 questions and she got 240 marks, number of questions she did wrong were, let's say number of questions she did wrong were x, ହେଲା। ଯଦି x questions wrong କରିଥିବ ତାହେଲେ ଠିକ୍ କେତେ କରିଥିବ ପିଲେ? 80ଟା ଆଟେମ୍ପ୍ଟ କରିଛି, ଠିକ୍ କରିଥିବ 80 minus x, ଏତିକି କ୍ୱେଶ୍ଚିନ୍ ଠିକ୍ କରିଥିବ, ଠିକ୍ ଅଛି। ପ୍ରତି ଠିକ୍ କ୍ୱେଶ୍ଚିନ୍କୁ ପାଉଛି କେତେ? 4 mark, so into 4 minus wrong କ୍ୱେଶ୍ଚିନ୍କୁ କେତେ ଯାଉଛି? 1 ମାର୍କ, ତାମାନେ minus x into 1, this is equal to total mark ପାଉଛି କେତେ? 240। That implies କେତେ? 320, 4x and this is 5x, ମାନେ 5x equal to 320 ଆଉ 240 80, ହେଲା। That implies x equal to କେତେ? 16। So option C. Next 33। ତିନି ଚାରିଟା କ୍ୱେଶ୍ଚିନ୍ କଲା ପରେ କ୍ୱେଶ୍ଚିନ୍ ନମ୍ବର 31 କରିବା, ହେଲା। ଟିକେ ଡିଫିକଲ୍ଟ କ୍ୱେଶ୍ଚିନ୍ଟା ତ ସେଥିପାଇଁ ଡିଫିକଲ୍ଟ ମାନେ ଟିକେ କ୍ୟାଲକୁଲେଟିଭ୍ ଲାଗିବ, ହେଲା। 33 କରିଦିଅନ୍ତୁ, ଟ୍ରାଏ କଲେ ପିଲେ। କେଉଁ କଲର୍ କରିବା? ଗ୍ରୀନ୍ କଲର୍ କରିବା। A milkman's vessel is filled with liquid, 4 parts of which are water and 5 parts ହଉଛି milk. Water is to milk, ହେଲା। 4 parts ହଉଛି water, 5 parts milk. 4 parts water and 5 parts milk, 4 is to 5. How much mixture must be drawn off and replaced with water so that the mixture may have half water and half milk? How much mixture must be drawn off? Mixture ଯଦି ଆମେ କିଛି ପାର୍ଟ ବାହାର କରନ୍ତି ତାହେଲେ କ୍ୱାଣ୍ଟିଟି କମ୍ ହେଇଯାଏ, କିନ୍ତୁ ରେସିଓ ଚେଞ୍ଜ ହୁଏନି। ରେସିଓ 4:5 ଥିବ। Mark my words very carefully. ମୁଁ କ'ଣ କହିଲି ପିଲେ? ମିକ୍ସଚରରୁ କିଛି ଯଦି ପାର୍ଟ ଆମେ ବାହାର କରିବା ତାହେଲେ କ୍ୱାଣ୍ଟିଟି କମ୍ ହେଇଯିବ, କିନ୍ତୁ ରେସିଓ ଚେଞ୍ଜ ହେବନି। ରେସିଓ ଚେଞ୍ଜ ହେବ କିଛି ପାର୍ଟ ଆଡ୍ କଲେ ମିକ୍ସଚରରେ, ଆମେ କିଛି ଆଡ୍ କରି ବାହାର କରୁଛନ୍ତି। 4:5 ହେଲା। ରିପ୍ଲେସ୍ଡ ୱିଥ୍ ୱାଟର, ଯଦି ୱାଟର ଆମେ ରିପ୍ଲେସ୍ କରିବା ତାହେଲେ ମିଲ୍କ କନଷ୍ଟାଣ୍ଟ ରହିବ। ଆଉ ରେସିଓ କ'ଣ ହେଇଯାଉଛି? ହାଫ୍ ୱାଟର ହାଫ୍ ମିଲ୍କ, ମାନେ ହାଫ୍ is two half, ମାନେ ରେସିଓ ହେଉଛି 1:1। ଆରେ ହାଫ୍ is two half ମାନେ କ'ଣ? 1:1 ରେସିଓ କି ନାହିଁ? ରିପ୍ଲେସ୍ କରାହେଉଛି ପିଲେ ୱାଟରକୁ। ଯଦି ୱାଟରକୁ ଆମେ ରିପ୍ଲେସ୍ କରିବା, ତାହେଲେ କ'ଣ ସେମ୍ କରିବା? ତାହେଲେ ମିଲ୍କ କନଷ୍ଟାଣ୍ଟ ଥିବ। ମିଲ୍କ ଅଛି କେତେ ଏଇଠି? 5 ଅଛି। ମିଲ୍କ 5 ଅଛି, ଏଇଠି 1 ଅଛି। ସେମ୍ କରିବା, 5 କରିବା, ଏଟାକୁ ବି 5 କରିବାକୁ ପଡ଼ିବ। ଦେଖନ୍ତୁ, ତାହେଲେ ୱାଟର ଆଡ୍ ହେଇଛି କେତେ? 4ରୁ 5, ମାନେ 1 ୟୁନିଟ୍ ଆଡ୍ ହେଇଛି। ଫାଇନାଲ କ୍ୱାଣ୍ଟିଟି ହେଲା କେତେ? 10 ହେଲା। ତାହେଲେ ଲେଖା ହେଇଛି ନା, how much part must be mixture must be drawn off and replaced, so this has to be 1 by 10, option D. କାହିଁକି ପିଲେ, କାହିଁକି? ଦେଖନ୍ତୁ, କନସେପ୍ଟ ଏଠି ବୁଝନ୍ତୁ। ଇନିସିଆଲ କ୍ୱାଣ୍ଟିଟି ଆଉ ଫାଇନାଲ କ୍ୱାଣ୍ଟିଟି ସେମ୍ ରହିବ ଏ କେସ୍ରେ, କାହିଁକିନା କିଛି ପାର୍ଟ ଆମେ ମିକ୍ସଚରରୁ ବାହାର କଲେ, ତାକୁ ଆମେ ରିପ୍ଲେସ୍ କଲେ, ମାନେ ଯେତିକି ବାହାରିଛି ସେତିକି ରିପ୍ଲେସ୍ କରାହେଇଛି, ମାନେ ଇନିସିଆଲ କ୍ୱାଣ୍ଟିଟି ଆଉ ଫାଇନାଲ କ୍ୱାଣ୍ଟିଟି ସେମ୍ ଥିବ। ହେଲା, ଏଠି ରିପ୍ଲେସ୍ କେତେ କରାହେଇଛି? 1 ୟୁନିଟ୍ ଆଉଟ୍ ଅଫ୍ ଟୋଟାଲ ହେଉଛି 10 ୟୁନିଟ୍। କ୍ଲିୟର? ଓକେ, ଏଇଟା ହେଉଛି ପେପର ଡିସ୍କସନ୍। ସୋ ଏଠି ଆଉ ବେଶୀ ଏଲାବୋରେଟଲି ଡିସ୍କସ୍ କରାହେବନି। ଯେତେବେଳେ ଟପିକ୍ ଆପଣଙ୍କୁ ପଢ଼ା ହେବ, ଆପଣ ଟପିକ୍ ଚେକ୍ କରିବେ ଆରିଥମେଟିକ୍ କ୍ଲାସ୍ରେ, ସେଠି ଆପଣଙ୍କୁ ମିକ୍ସଚର ଆଲିଗେସନରେ କମ୍ପ୍ଲିଟ୍ ପଢ଼ିଛି। ଦେଖନ୍ତୁ ଏଠି 1296 ଟୁ ଏତିକି। ଦେଖନ୍ତୁ ପିଲେ, ବେସ୍ ସେମ୍ ଅଛି। ବେସ୍ କ'ଣ ହେଉଛି ଏଠି? ଏମିତି କାହିଁ ହେଉଛି ବେପାର? ଦେଖନ୍ତୁ, ବେସ୍ ସେମ୍ ଅଛି, ତାହେଲେ ପାୱାର ମାନେ ଏକ୍ସପୋନେଣ୍ଟ ଆଡ୍ ହେବ। ତାମାନେ 1296 to the power 0.16 plus 0.09 ହେଉଛି 0.25। ଠିକ୍ ଅଛି, 0.25। 1296ଟା କେତେ କି ପିଲେ? 1296ଟା ହେଉଛି 6 to the power 4। ତାହେଲେ 6 to the power 4 into 1 by 4, 4 4 cancel ହେବ 6। Question number 35, 35 mark କଲେ। The value of this is closest to କେତେ? Closest to କେତେ? ଏଇଠି ଆମେ ଗୋଟେ କନସେପ୍ଟ ୟୁଜ୍ କରିବା, କନସେପ୍ଟ ଅଫ୍ ପ୍ରପର ଫ୍ରାକ୍ସନ୍ ଆଉ concept of improper fraction. Proper fraction କାହାକୁ କହନ୍ତି? ଗୋଟେ ପ୍ରପର ଫ୍ରାକ୍ସନ୍ ପିଲେ, ପ୍ରପର ଫ୍ରାକ୍ସନ୍ କାହାକୁ କହନ୍ତି? ଗୋଟେ ପ୍ରପର ଫ୍ରାକ୍ସନ୍ କାହାକୁ କହନ୍ତି? ଯାହାର numerator, this is a by b. Proper fraction ସେଇଟା ଯାହାର ନ୍ୟୁମରେଟରଟା ଡିନୋମିନେଟର ଟୁ କମ୍ ହେଲା। ଆଉ ଇମ୍ପ୍ରପର ଫ୍ରାକ୍ସନ୍ ହେଉଛି ସେଇଟା ଯାହାର ନ୍ୟୁମରେଟରଟା ବଡ଼ ଆଉ ଡିନୋମିନେଟରଟା କମ୍। ଇମ୍ପ୍ରପର ଫ୍ରାକ୍ସନକୁ ଆପଣ ଏକ୍ସପ୍ରେସ୍ କରିପାରିବେ ଆଜ୍ ମିକ୍ସଡ ଫ୍ରାକ୍ସନ୍। ଠିକ୍ ଅଛି, ଓକେ। ଏଇଠି ଦେଖନ୍ତୁ, ପ୍ରପର ଫ୍ରାକ୍ସନ୍ ଯେହେତୁ ନ୍ୟୁମରେଟର କମ୍ ଆଉ ଡିନୋମିନେଟର ଅଧିକା, that will always be 0 point something. Improper fraction ଯେହେତୁ ନ୍ୟୁମରେଟର ଅଧିକା ଡିନୋମିନେଟର କମ୍, ସବୁବେଳେ 1.1 ଠୁ ଅଧିକା ହେବ। ହେଲା, ଏଇଠି ଆମେ ସେଇ କନସେପ୍ଟ ୟୁଜ୍ କରିବା। ଟିକେ ମାର୍କ କଲେ, ଏଇଟା ଓରାଲ କ୍ୱେଶ୍ଚିନ୍। ଦେଖନ୍ତୁ ଏଇଠି 978.1 ମାନେ 978, 1.9 ତାକୁ ଭାବନ୍ତୁ 2 ହେଲା, 2 ଭାବି ଦିଅନ୍ତୁ। ଆଉ ଏଇଟା ହେଉଛି 0.0497, ମାନେ ଆପ୍ରୋକ୍ସିମେଟଲି 5%, ଆପ୍ରୋକ୍ସିମେଟଲି 5% ହେଲା। This is 5%, approximately 5%। ଠିକ୍ ଅଛି, 5%। ତାହେଲେ ଏଇ ଜିନିଷଟା ଆଉ ତଳଟା ମାର୍କ କରନ୍ତୁ, this is 93 and this is 100, this is 100, ଆଉ ଏଇଟା ହେଉଛି ୟାର 8%। ଆପଣଙ୍କୁ କ୍ଲିୟରଲି ଭିଜିବଲ୍ ହେଉଛି ଡିନୋମିନେଟରଟା ବଡ଼ ହେବ, ଡିନୋମିନେଟରଟା ନ୍ୟୁମରେଟରଠୁ ବଡ଼ ହେବ, ହେବ କି ନାହିଁ? ଆରେ ଏଇଠି 978 ଇଣ୍ଟୁ 2 ଆଉ ୟାର 5%, ଠିକ୍ ଅଛି। ଆଉ ଏଇଠି 9300 ତାର 8% ବଡ଼ ହେବ କି ନାହିଁ? ଯେହେତୁ ଡିନୋମିନେଟର ବଡ଼ ହେବ, this will always be 0 point something, option A. 36. A number when divided by 12 leaves remainder 4. When square of the number divided by 16, remainder is dash. Okay, ଦେଖନ୍ତୁ, number is divided by 12 leaves remainder 4 ହେଲା। ତାହେଲେ when square of the number is divided by 16, remainder is, okay. ତାହେଲେ ପିଲେ ନମ୍ବରଟା କ'ଣ ହେବ? ନମ୍ବରଟା ହେଉଛି ଆପଣ ଜଣା ଅଛି, ଲେଟ୍ସ ସେ ନମ୍ବରଟା ହେଉଛି ଆପଣଙ୍କର d। 12 ରେ ଡିଭାଇଡ୍ କଲେ ଆପଣଙ୍କର ରିମାଇଣ୍ଡର ଆସୁଛି କେତେ ପିଲେ? ରିମାଇଣ୍ଡର 4। ଲେଟ୍ସ ସେ କ୍ୱେଶ୍ଚନଟା ହେଉଛି q। ଆମେ ଜାଣିଛନ୍ତି d equal to 12q plus 4। ଏଇଟା ଆମେ ବେସିକ୍ ଜିନିଷ ଜାଣିଛନ୍ତି, divisor into quotient plus remainder equal to dividend, ଡିଭିଜନର basics ହେଲା। ଓକେ, ଏଇଟା ହେଉଛି ଆଉ ତାହେଲେ ନମ୍ବରଟା ହେଉଛି ଆପଣ କହିପାରିବେ number is in form 12q plus 4। ଠିକ୍ ଅଛି। When square of the number, ମାନେ ଏଇ ନମ୍ବରର ସ୍କୋୟାର ହେଇଗଲା, ଠିକ୍ ଅଛି, is divided by 16, ତାହେଲେ ରିମାଇଣ୍ଡର ପଚାରିଛି। ଟିକେ ଏଇଟା ଏକ୍ସପାଣ୍ଡ କଲେ this is 144 q square plus 16 plus 2ab, 48, 96 q।
This divide by 16. ଦେଖନ୍ତୁ, 144ଟା ହେଉଛି 16ର ମଲ୍ଟିପୁଲ୍, 144ଟା 16ର ମଲ୍ଟିପୁଲ୍। ସୋ ଏଇଠି ରିମାଇଣ୍ଡର କିଛି ହେବନି, this will complete divisible. 16 by 16 completely divisible. 96ଟା again 16ର multiple, again completely divisible. So remainder has to be 0. 37. A boat having 31ଟା ମୁଁ କରିବି ପିଲେ, 31ଟା ମୁଁ କରିବି, ହେଲା। ମୁଭ୍ କରିଯିବା ଆମେ 31କୁ। ହଁ, ଅ ବୋଟ୍ ହାଭିଂ ନହେଲେ କରିଦେଉଛି 31ଟା। ଦେଖନ୍ତୁ, 31ଟା ମୁଁ କରିଦେଉଛି, ତାପରେ ଆମେ ବାକି କ୍ୱେଶ୍ଚିନ୍ କରିବା। ଷ୍ଟାର୍ଟିଂରୁ କରିନଥିଲି ଏଇଥିପାଇଁ, କାହିଁକିନା ଫାର୍ଷ୍ଟରେ ଡିଫିକଲ୍ଟ କ୍ୱେଶ୍ଚିନ୍ ଟିକେ କଲେ କ'ଣ ପିଲା କହିବେ କି ନୂଆ ପିଲା ଭିଡ଼ିଓ ଦେଖିବେନି। କ'ଣ ହେଉଛି ପିଲାଟା ଏମିତି? ହଁ, କଲେ ଏଇଟା ଟ୍ରାଏ କଲେ। Sunil covered certain distance, certain speed, certain distance at certain speed. Let's say the speed ହେଉଛି s, ହେଲା। ତାକୁ ଟାଇମ୍ ଲାଗୁଛି ଅରିଜିନାଲ ସ୍ପିଡରେ t time. Had he moved 3 kilometer per hour faster, ମାନେ ଯଦି s plus 3 ହେଇଥାନ୍ତା, it would have taken 20 minutes less, ମାନେ ଟାଇମ୍ ଲାଗିଥାନ୍ତା t minus 1 by 3। 1 by 3 କାହିଁ କଲି ପିଲେ? ହଁ, ଏଠି ଆୱାର୍ସ କଥା କହିଛି, କିଲୋମିଟର ପର ଆୱାର, ଏଠି ମିନିଟ୍ସ କଥା କହିଛି, ତ ମୁଁ କନଭର୍ଟ କଲି ଆୱାରରେ। ତ 20 ବାଇ 60 ହେଉଛି 1 by 3. If he had moved 2 kilometer per hour slower, ହେଲା, ମାନେ s minus 2, ତାହେଲେ କ'ଣ ହେଇଥାନ୍ତା? Taken 20 minutes more, ମାନେ t plus 1 by 3, ଠିକ୍? ଓକେ, ତ ଡିଷ୍ଟାନ୍ସ ଓକେ। ଏଇଠି ଗୋଟେ ଜିନିଷ ମାର୍କ କରନ୍ତୁ ପିଲେ, ଏଇଠି ଆପଣଙ୍କର ଟାଇମ୍ଟା କ'ଣ? ଟାଇମ୍ଟା ଏପିରେ ଅଛି କି ନାହିଁ? ଟାଇମ୍ ଅଛି। ଗୋଟେ ନୂଆ କନସେପ୍ଟ ଆପଣଙ୍କୁ ପଢ଼ା ହେଉଛି, ହେଲା। ଟାଇମ୍ ସ୍ପିଡ୍ ଡିଷ୍ଟାନ୍ସ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କନସେପ୍ଟ, ଆରିଥମେଟିକ୍ ମିନ୍ ଆଉ ହାରମୋନିକ୍ ମିନ୍। ଯଦି ଟାଇମ୍ ଆପଣଙ୍କର ଏପିରେ ଅଛି, ତାହେଲେ speeds have to be in HP, harmonic progression. ଯଦି ଟାଇମ୍ ଅଛି ଆରିଥମେଟିକ୍ ପ୍ରୋଗ୍ରେସନରେ, ତାହେଲେ speeds have to be in harmonic progression and vice versa is also true. ଯଦି ସ୍ପିଡ୍ ଥାନ୍ତା ଏପିରେ, ତାହେଲେ ଟାଇମ୍ ଥାନ୍ତା ଏଚପିରେ, ଠିକ୍? ଓକେ, ଯଦି ଏଇଟା ଆପଣ ବୁଝିପାରିଲେ, ତାହେଲେ ମଝି ଟର୍ମଟା ହେଉଛି କ'ଣ? ହାରମୋନିକ୍ ମିନ୍। ଏଇଟା ଗୋଟେ ଟାଇମ୍ ସ୍ପିଡ୍ ଡିଷ୍ଟାନ୍ସ ଗୋଟେ ବହୁତ ଇଫେକ୍ଟିଭ ସର୍ଟକଟ୍, ହେଲା। ଯଦି ଆପଣ ଜାଣିନାହାନ୍ତି, ତାହେଲେ ଆପଣଙ୍କୁ ଥିଓରି କ୍ଲାସ୍ ମୁଁ ପଢ଼େଇବି, ହେଲା। ବହୁତ ପିଲା ଏଇଟା ଜାଣିନଥିବେ। ଦେଖନ୍ତୁ, ତାହେଲେ ହାରମୋନିକ୍ ମିନ୍ ହେବ ମଝିଟା, ହେଲା। ହାରମୋନିକ୍ ମିନ୍ର ଫର୍ମୁଲା କ'ଣ? 2 ab by a plus b, ମାନେ 2 into s plus 3 into s minus 2, 2 ab by a plus b, ମାନେ ୟାକୁ s plus 3 plus s minus 2 ହେଉଛି କେତେ? 2s plus 1, this is equal to s, ଠିକ୍? ଟିକେ ସଲ୍ଭ କଲେ କେତେ ହେଉଛି ପିଲେ? 2s square plus, ଉପରଟା ଖାଲି ମଲ୍ଟିପ୍ଲାଏ କରୁଛି, 2s square plus 2s minus 12 equal to 2s square, 2s square plus s, right? Okay, that implies 2s square, 2s square ଦିଆଡ଼ୁ cancel ହେଇଗଲା, ହେଲା। ତାହେଲେ ଏଠି ମୁଁ କହିପାରିବି s equal to 12, ହେଲା। ସ୍ପିଡଟା 12 ପଳେଇ ଆସିଲା, ସ୍ପିଡଟା ପଳେଇ ଆସିଲା 12, ଠିକ୍ ଅଛି। ଯଦି ସ୍ପିଡ ପଳେଇ ଆସିଲା 12, ତାହେଲେ s plus 3ଟା କେତେ ହେବ? This has to be 15, ଠିକ୍ ଅଛି, 15। ଯେହେତୁ ଡିଷ୍ଟାନ୍ସଟା କନଷ୍ଟାଣ୍ଟ, ତାହେଲେ ସ୍ପିଡ ରେସିଓ ଆଉ ଟାଇମ୍ ରେସିଓ ଇନଭର୍ସ ହେବ। Speed ratio, time ratio inverse ହେବ। ଏଇଟା ଯଦି 15 to 12, this has to be କୋଉ ରେସିଓ? 12 is to 15, ଏଇ ରେସିଓ ରହିବ 12 is to 15, ହଁ କି ନା? ବଟ୍ ଦେଖନ୍ତୁ, ଏଠି ଟାଇମ୍ ଭିତରେ 12 ଆଉ 15 ଭିତରେ ଗ୍ୟାପ୍ କେତେ ଅଛି? 3ର। ବଟ୍ ଆକ୍ଚୁଆଲି ରେସିଓରେ ଗ୍ୟାପ୍ କେତେ ଅଛି? 1 ବାଇ 3ର। ରେସିଓରେ 1 ବାଇ 3ର ଗ୍ୟାପ୍ ଅଛି, ମାନେ 3 equal to 1 by 3। ପିଲେ, କନସେପ୍ଟ ୟୁଜ୍ କରୁଛି ରେସିଓର। ତାହେଲେ 1 ୟୁନିଟ୍ର ଭ୍ୟାଲୁ ହେଉଛି କେତେ? 1 by 9। 1 ୟୁନିଟ୍ର ଭ୍ୟାଲୁ 1 by 9। ତାହେଲେ ଟାଇମ୍ଟା କେତେ ପିଲେ? ଟାଇମ୍ଟା ହେବ 15 into 1 by 9। ଆପଣଙ୍କୁ ପଚାରିଛି ଡିଷ୍ଟାନ୍ସ, ସ୍ପିଡଟା ହେଉଛି 12। ସୋ 12 ଇଣ୍ଟୁ ଏତିକି, କ୍ୟାନସଲ୍ କରନ୍ତୁ 3ରେ, this is 3ରେ କଲେ 5, 3ରେ କଲେ 3, ତାହେଲେ this is 4, 5 4 20, option A, ଠିକ୍। AMHM ର କନସେପ୍ଟ ଆପ୍ଲାଏ କଲି। ଯଦି ବୁଝିପାରିଲେନି, ଟିକେ ଆଡଭାନ୍ସ କନସେପ୍ଟ ଲାଗିଲା, ଏଇଟା ପଢ଼ା ହେବ ଆପଣଙ୍କୁ ଥିଓରି କ୍ଲାସ୍ରେ, ଥିଓରି କ୍ଲାସ୍ରେ ପଢ଼ା ହେବ। It's bit of advance concept, ହେଲା। ଇଫେକ୍ଟିଭ ସର୍ଟକଟ୍, ବେସିକ୍ ମେଥଡ଼ରେ କଲେ ବି କରିହେବ, ବଟ୍ ଟିକେ କ୍ୟାଲକୁଲେସନ୍ ହେବ, ହେଲା। ନେକ୍ସଟ ମୁଭ୍ କରିବା। କୋଉଠି ଥିଲେ ଆମେ? 37ରେ ଥିଲେ, 36 କରାହେଇଛି, ହଁ, 37। A boat having length 2.5 meter, breadth ଏତିକି meter, 2 meter, is floating on a pond. The boat sinks by 2 centimeter when Siddharth gets on it. Assuming density of water being 1 gram per centimeter cube, the mass of Siddharth is mass. ଆପଣଙ୍କୁ ଜଣା ଅଛି ପିଲେ, mass equal to density into volume, ଠିକ୍ ଅଛି। ଏଇଟା ହେଉଛି ବେସିକ୍ ଫର୍ମୁଲା, ସମସ୍ତଙ୍କୁ ଜଣାଥିବ, ହେଲା। ଡେନ୍ସିଟିଟା ଅଲରେଡ଼ି ଦିଆହେଇଛି ଆପଣଙ୍କୁ 1 gram per centimeter cube, ଏଇଟା ହେଉଛି 1।
ଭଲ୍ୟୁମଟା କେତେ? ଭଲ୍ୟୁମଟା ହେଉଛି length into breadth into height ହେଲା, length into breadth into height. ତାହେଲେ ଲେନ୍ଥ ହେଉଛି କେତେ? 2.5 ହେଲା, 2.5 ମିଟର ଅଛି, ବଟ୍ ଏଇଠି ଅଛି ସିଏମ୍ରେ। ସୋ କନଭର୍ଟ କରନ୍ତୁ, 250 into this is 200 into ଏଇଟା ହେଉଛି କେତେ? 2 centimeter, right? So this is coming out 25 2 25 4 100, 100 ଆଉ ତିନିଟା ଜିରୋ ରହୁଛି, ମାନେ ତିନିଟା ଜିରୋ, ଠିକ୍, ତିନିଟା ଜିରୋ ପଳେଇ ଆସିଲା, ହେଲା। So this is what? This is କୋଉ କ୍ୱାଣ୍ଟିଟି ଆସିଲା ଏଠି ଦେଖନ୍ତୁ, ଏଇଟା ଆସିଲା ଆପଣଙ୍କର ସେଣ୍ଟିମିଟର କ୍ୟୁବ୍ରେ ଆସିଲା। This is gram per centimeter cube, କାହିଁକିନା ଡେନ୍ସିଟି ଥିଲା ଆପଣଙ୍କର ଗ୍ରାମ ପର ସେଣ୍ଟିମିଟର କ୍ୟୁବ୍, ଠିକ୍ ଅଛି, ଭଲ୍ୟୁମ୍ ଆସିଲା ସେଣ୍ଟିମିଟର କ୍ୟୁବ୍, ତ ଏଇଟା ଗ୍ରାମରେ ହେଇଗଲା। ଦେଖନ୍ତୁ ପିଲେ, ଏଠି ଆପଣଙ୍କର ଡେନ୍ସିଟି ଆସିଥିଲା, ଟିକେ ୟୁନିଟ୍ସ ଉପରକୁ ଅବଜର୍ଭ କରନ୍ତୁ, ୟୁନିଟ୍ସକୁ ମାର୍କ କରନ୍ତୁ। ୟୁନିଟ୍ ହେଉଛି ଗ୍ରାମ ପର ସେଣ୍ଟିମିଟର କ୍ୟୁବ୍ ଥିଲା, ହେଲା, ଗ୍ରାମ ପର ସିଏମ୍ କ୍ୟୁବ୍ ଥିଲା। ଭଲ୍ୟୁମଟା ଆପଣଙ୍କର ସିଏମ୍ କ୍ୟୁବ୍ରେ ପଳେଇ ଆସିଲା, ତ CM cube CM cube cancel ହେଇଗଲା, ଏଇଟା ଆସିଲା ବେସିକାଲି ଗ୍ରାମ୍ସ, ଠିକ୍ ଅଛି। ଏଇଟା ତ ଆପଣଙ୍କୁ କ୍ଲିୟର ଲାଗି ଗ୍ରାମ୍ସ ଆସିଲା, ବଟ୍ ଏଇଠି ସବୁ ଅପସନ୍ ଦେଇଛି କେଜିରେ, ଠିକ୍ ଅଛି। ତାହେଲେ ଗ୍ରାମକୁ ଆମେ କେଜିରେ କନଭର୍ଟ କରିବା, ତାହେଲେ ତିନିଟା ଜିରୋ ପଳେଇବ, ତାହେଲେ this is 100 kg, 100 kg, option C. ପିଲେ, ୟୁନିଟ୍ସଟା ବୁଝିପାରିଲେ? ଆରେ ଏଠି ଡେନ୍ସିଟି ଇଣ୍ଟୁ ଭଲ୍ୟୁମ୍, ଡେନ୍ସିଟିର ୟୁନିଟ୍ କ'ଣ ଥିଲା? Gram per centimeter cube, gram by cm cube ଥିଲା, ଭଲ୍ୟୁମଟା cm cube, cm cube cm cube cancel ହେଇଗଲା, ଯାହା ବାହାରିଲା ଏଇଟା ଗ୍ରାମରେ ବାହାରିଲା, ଠିକ୍, ଏତିକି ତ କ୍ଲିୟର ହେଉଥିବ। Next 38. If 100 cats kill 100 mice in 100 days, then 4 cats would kill 4 mice in how many days? ଦେଖନ୍ତୁ, ସିମ୍ପଲ କନସେପ୍ଟ। ଆପଣଙ୍କର 100 cats ମାନେ M1 D1 by W1, ତା ମାନେ 100 ଆପ୍ଲାଏ କରୁଛି ବେଲେ M1 D1 by W1 equal to M2 D2 by W2, ଠିକ୍ ଅଛି। ଭଏସ୍ ଠିକ୍ ଆସୁଛି ତ? ହଁ, ଭଏସ୍ ଠିକ୍ ଅଛି। ଦେଖନ୍ତୁ, that implies 100 cats, 100 days, 100 mice, ଏଇଟା ହେଉଛି ଆପଣଙ୍କ ୱାର୍କ। ତାପରେ M2 ହେଉଛି 4 cats kill 4 mice days ଆପଣଙ୍କୁ ପଚାରିଛି, ହେଲା। That implies 4 4 ତ କ୍ୟାନସଲ୍ ହେଇଯିବ, 100 100 କ୍ୟାନସଲ୍ ହେଇଯିବ, so D equal to 100, option ବୁଝିପାରିଲେ ତ? Option D. Next question number 39 try କଲେ। The captain of a cricket team of 11 members is 29 years old and vice captain ହେଉଛି 2 years older. If age of these two are excluded, average age of remaining players is 2 years less than average age of whole team. What is the average age of the team? Let's say average age of team ହେଉଛି x. Let's say average age of team ହେଉଛି x, ହେଲା। ତାହେଲେ 11 players ଙ୍କ x age କେତେ ହେବ? 11x total age. ତା ଭିତରୁ ମାଇନସ୍ କରିବା 29 and ୟାର କେତେ? 2 years elder, 29 plus 31 ତା ମାନେ 60। ତାହେଲେ 29 କରିବାନି, ମାଇନସ୍ ଡାଇରେକ୍ଟଲି 60 କରିବା। 60 କାହିଁ କରୁଛି ପିଲେ? 29 ଆଉ ଏଇଟା ହେଉଛି 2 ଇୟର୍ସ ଓଲ୍ଡର ମାନେ 31, ତାହେଲେ ମାଇନସ୍ କରିବା 60। This is equal to ନଅଟା ପ୍ଲେୟାର ବଞ୍ଚିଲେ, ତାଙ୍କ ଟୋଟାଲ ଏଜ୍ କେତେ ହେବ? Remaining players, average age of remaining players is 2 years less than average of old, less ମାନେ x minus 2 ହେଇଗଲା, ଠିକ୍। ଇଏ ଆସିଗଲା। ଅବିକା ସିମ୍ପଲ୍ ସଲ୍ଭ କରିଦିଅନ୍ତୁ। That implies 11x, this is 2x equal to 60 minus 18, ମାନେ this is 42, that implies x equal to 21. 21 option ତ ନାହିଁ, none of these ହବ, ହେଲା D। ଠିକ୍ ଅଛି। 60, this is 18, ହଁ ଠିକ୍ ଅଛି। Next 40 number, at what time between, ପିଲେ ମୁଁ ଆପଣଙ୍କ ଆଡ଼କୁ ଦେଖୁନି କାହିଁକିନା ପେପର ଟିକେ ଭଲ ଲେଭେଲର ପେପର ଅଛି, ହେଲା। ଆମକୁ ଦେଖନ୍ତୁ, ମୁଁ ଟିକେ ଆପଣଙ୍କୁ କହିଦେଉଛି, ପିଲା କହୁଥିବେ ସାର୍ ଆମ ଆଡ଼କୁ କାହିଁ ଦେଖୁନାହାନ୍ତି। ଦେଖନ୍ତୁ, ଆପଣଙ୍କ ଆଡ଼କୁ ଏଇଥିପାଇଁ ଦେଖୁନି, ଦେଖନ୍ତୁ ପିଲେ, ଟାଇମ୍ ହେଉଛି 10ଟା 10:43, ହେଲା। ମୁଁ ଆପଣଙ୍କ କ୍ଲାସ୍ ରାତି 10:43 ହେଲାଣି, ପେପର ଆପଣଙ୍କ ଡିସ୍କସନ୍ ସରିଲେ ମୁଁ ତାପରେ ଡିନର କରିବି, ହେଲା। ତ ଆପଣଙ୍କୁ ଏଥିପାଇଁ ମୁଁ ଆପଣଙ୍କ ଆଡ଼କୁ ଦେଖୁନି, ଆପଣ ସମସ୍ତେ ବହୁତ ମ୍ୟାଚୁର୍ଡ ପିଲା, ହେଲା। ସେଥିପାଇଁ ଆପଣ ସିମ୍ପଲ୍ ପ୍ରତି କୋଶ୍ଚିନ୍ ସହିତ ଆପଣ ଭିଡ଼ିଓ ପଜ୍ କରିବେ, ନିଜେ ଆଟେମ୍ପ୍ଟ ନେବେ, ତାପରେ ଆମ ସଲ୍ୟୁସନ୍ ଦେଖିବେ କେମିତି କରାହେଉଛି ବେଷ୍ଟ ଆପ୍ରୋଚ୍। ଦେଖନ୍ତୁ, ଏଥିରେ ମୁଁ ଡାଇରେକ୍ଟଲି କୋଶ୍ଚିନ୍ସକୁ ଦେଖିନା ସଲ୍ଭ କରିବି, ହେଲା। ଟାଇମ୍ ଆଉ ବେଶୀ ବେଶୀ ଆଉ ୱେଷ୍ଟ କରିବାନି। ଦେଖନ୍ତୁ, at what time between 5:30 and 6 will hands of a clock be at right angles? Right angles ରେ, ହେଲା। 5:30 and 6, ପିଲେ ଦେଖନ୍ତୁ, 6 5, ଠିକ୍ ଅଛି।
4, 3, 2, 1, 12। ଠିକ୍ ଅଛି, ଏଇଟା କ୍ଲକ୍ ମୁଁ କରିଛି, ହେଲା। ମଝିରେ 5:30ରେ କ'ଣ ହେଇଥିବ? ମିନିଟ୍ ହ୍ୟାଣ୍ଡଟା ଏଇଠି ଥିବ ପୁରା 6 ଉପରେ, ଆଉ ଆୱାର ହ୍ୟାଣ୍ଡଟା କେଉଁଠି ଥିବ? ଆୱାର ହ୍ୟାଣ୍ଡଟା ପୁରା 5ରେ ନଥିବ, 5ରୁ ଟିକେ ଆଗକୁ ପଳେଇ ଆସିଥିବ। ଠିକ୍ ଅଛି, ଗୋଟେ ଜିନିଷ ମାର୍କ କରନ୍ତୁ, 5ରୁ 6 ପ୍ରତି ଫ୍ରାଗମେଣ୍ଟଟା ହେଉଛି 30 ଡିଗ୍ରୀ। ପ୍ରତି ଫ୍ରାଗମେଣ୍ଟ, କ୍ଲକ୍ର ପ୍ରତି ଫ୍ରାଗମେଣ୍ଟରେ 12ଟା ସେଗମେଣ୍ଟ ହେଇଥିବ, 12ରୁ 1, 1ରୁ 2, ଏମିତି 12ଟା ସେଗମେଣ୍ଟ। 12ଟା ସେଗମେଣ୍ଟ ହେଉଛି 360 ଡିଗ୍ରୀ, 60। ତାହେଲେ ଇଚ୍ ସେଗମେଣ୍ଟଟା କେତେ ପିଲେ? ଇଚ୍ ଏଇ ଯେଉଁ ଗ୍ୟାପ୍ ହେଉଛି, ଇଚ୍ ଗ୍ୟାପ୍ ଇକ୍ୱାଲ୍ ଟୁ 360 ବାଇ 12 ହେଉଛି 30 ଡିଗ୍ରୀ। ଠିକ୍ ଅଛି, ଗୋଟେ ଘଣ୍ଟାରେ, mark my words very carefully, ଗୋଟେ ଘଣ୍ଟାରେ ଆପଣଙ୍କର ଆୱାର ହ୍ୟାଣ୍ଡ ମୁଭ୍ କରୁଛି 30 ଡିଗ୍ରୀ। ତାହେଲେ ଅଧଘଣ୍ଟାରେ କେତେ ମୁଭ୍ କରିଥିବ? 15 ଡିଗ୍ରୀ, 15 ଡିଗ୍ରୀ ମୁଭ୍ କରିଥିବ। ତାମାନେ ୟାଙ୍କ ଭିତରେ ଗ୍ୟାପ୍ଟା ହେଉଛି 15 ଡିଗ୍ରୀ। କ୍ଲିୟର ହେଉଛି ପିଲେ? 15 ଡିଗ୍ରୀ ଗ୍ୟାପ୍ ହେଲା। ଦରକାର ଆମକୁ କେତେ? ରାଇଟ୍ ଆଙ୍ଗେଲ ମାନେ 90 ଡିଗ୍ରୀ ଦରକାର। ମାନେ ଆଉ ଦରକାର କେତେ? ଆଉ ଦରକାର 75 ଡିଗ୍ରୀ, ଆଉ ଦରକାର 75 ଡିଗ୍ରୀ। ଠିକ୍ ଅଛି, ତାକି ଆମର ରାଇଟ୍ ଆଙ୍ଗେଲ ଫର୍ମ ହେଇଯିବ। ହେଲା, ଅଲରେଡ଼ି 15 ଡିଗ୍ରୀର ଗ୍ୟାପ୍ ଅଛି, କାହିଁକିନା ଏଇଟା ପୁରା 6ରେ ଥିବ ଆଉ ଆୱାର ହ୍ୟାଣ୍ଡଟା ମଝିରେ ଥିବ। ଆପଣଙ୍କୁ ବୁଝେଇଲି ରିଜନ୍ କ'ଣ, ଠିକ୍? ତାହେଲେ ଗ୍ୟାପ୍ 15 ଅଛି, ଆଉ ଦରକାର 75 ଡିଗ୍ରୀର ଗ୍ୟାପ୍। ତାହେଲେ ଟାଇମ୍ କେତେ ଲାଗିବ? ହେଲା, ଆମେ ଜାଣିଛନ୍ତି ରିଲେଟିଭ୍ ସ୍ପିଡ୍ର concept. Speed of minute hand କେତେ? 6 degree per minute. Speed of minute hand ହେଉଛି 6 ଡିଗ୍ରୀ ପର୍ ମିନିଟ୍, ଆଉ ସ୍ପିଡ୍ ଅଫ୍ ଆୱାର ହ୍ୟାଣ୍ଡ ହେଉଛି ହାଫ୍ ଡିଗ୍ରୀ ପର୍ ମିନିଟ୍। ଏଇଟା ସବୁ ପିଲେ ବେସିକ୍ ଜିନିଷ ଗୁଡ଼ା, ଏଇଟା ଆଉ ବୁଝେଇବିନି ମୁଁ ଆଉ, ଏଇଟା ଆପଣଙ୍କୁ କ୍ଲକ୍ରେ ଆପଣ ପଢ଼ିଥିବେ। ତାହେଲେ ରିଲେଟିଭ୍ ସ୍ପିଡ୍ଟା କେତେ? 6 minus half, which is 11 by 2, divide by 11 by 2, which is 150 by 11, which is ଏଇଟା ହେଉଛି ଆପଣଙ୍କର 13 ହୋଲ୍ 143, ମାନେ 7 ବାଇ 11। ଠିକ୍ ଅଛି, ମାନେ 13 ହୋଲ୍ 7 ବାଇ 11, ମାନେ 5:30 ପରେ ଆଉ 13 ମିନିଟ୍, 13 ହୋଲ୍ 7 ବାଇ 11 ମିନିଟ୍ 5:30 ପରେ, ମାନେ 30 ପ୍ଲସ୍ 13 ହେଉଛି କେତେ? 43, 43 ହୋଲ୍ 7 ବାଇ 11, ମାନେ ଏଇଠି ଅପସନ୍ ଏ। କ୍ଲିୟର ହେଉଛି? ଏଇଟା ପିଲା ବୁଝୁଛନ୍ତି ନା 6 ଡିଗ୍ରୀ ପର ମିନିଟ୍ କେମିତି? ଏଇଟା ହେଉଛି ମିନିଟ୍ ହ୍ୟାଣ୍ଡର ସ୍ପିଡ୍, ଏଇଟା ହେଉଛି ଆପଣଙ୍କର ମିନିଟ୍ ହ୍ୟାଣ୍ଡର ସ୍ପିଡ୍, ଏଇଟା ହେଉଛି ଆୱାର ହ୍ୟାଣ୍ଡର ସ୍ପିଡ୍। କେମିତି? ଗୋଟେ ଘଣ୍ଟାରେ 60 ମିନିଟ୍ସରେ, ଏଇଟା ଆଉ ବୁଝିବା କଥା ନୁହଁ ମୁଁ ଏଇ କ୍ଲାସ୍ରେ, 60 ମିନିଟ୍ସରେ 360 ଡିଗ୍ରୀ କଭର କରୁଛି ମିନିଟ୍ ହ୍ୟାଣ୍ଡ। ମିନିଟ୍ ହ୍ୟାଣ୍ଡ ତାହେଲେ ଗୋଟେ ମିନିଟ୍ରେ କେତେ କଭର କରିବ? ଗୋଟେ ମିନିଟ୍ରେ 6 ଡିଗ୍ରୀ କଭର କରିବ। ଲେଖିଲି ମୁଁ ଏଇଟା 6 ଡିଗ୍ରୀ ପର ମିନିଟ୍। ଏଇଟା ହେଉଛି speed of minute hand. Hour hand 30 degree cover କରୁଛି, 30 ଡିଗ୍ରୀ ମାନେ ଗୋଟିଏ ଫ୍ରାଗମେଣ୍ଟ କଭର କରୁଛି ଆଇଦର ଗୋଟେ ଘଣ୍ଟା ଭିତରେ 30 ଡିଗ୍ରୀ କଭର କରୁଛି 60 ମିନିଟ୍ରେ, ମାନେ ଗୋଟେ ଘଣ୍ଟାରେ ହେଲା। ତାହେଲେ ଗୋଟେ ମିନିଟ୍ରେ କେତେ କଭର କରିବ? 1 ମିନିଟ୍ରେ କେତେ ହେବ? 30 ବାଇ 60, which is half. ତାମାନେ ହାଫ୍ ଡିଗ୍ରୀ ପର ମିନିଟ୍ ହେଉଛି ସ୍ପିଡ୍ ଅଫ୍ ଆୱାର ହ୍ୟାଣ୍ଡ। ତାହେଲେ ରିଲେଟିଭ୍ ସ୍ପିଡ୍ଟା କେତେ? 6 ମାଇନସ୍, ଯେହେତୁ they are moving in same direction, ଆରେ ମିନିଟ୍ ହ୍ୟାଣ୍ଡ ଆଉ ଆୱାର ହ୍ୟାଣ୍ଡ ସେମ୍ ଡିରେକ୍ସନ୍ ମୁଭ୍ କରୁଛନ୍ତି, ତାହେଲେ ରିଲେଟିଭ୍ ସ୍ପିଡ୍ କେତେ ହେବ? 6 ମାଇନସ୍ ହାଫ୍, which is 11 Bai 2। Clear ହେଉଛି? ଏତେ ଜିନିଷ ବୁଝା ହେବନି ଏ କ୍ଲାସ୍ରେ, ହେଲା, କାହିଁକିନା ଏଇଟା ଆପଣଙ୍କର ଫଣ୍ଡାମେଣ୍ଟାଲ କ୍ଲାସ୍ ନୁହଁ, ଏଇଟା ହେଉଛି ଆପଣଙ୍କର କ୍ୱେଶ୍ଚିନ୍ ପେପର ଡିସ୍କସନ୍ କ୍ଲାସ୍। ଏଠି ଆଉ ବେଶୀ ଫଣ୍ଡାମେଣ୍ଟାଲ ବୁଝା ହେବନି। ଏଇଟା ଆପଣଙ୍କୁ କ୍ଲିୟର ହେଲା କ'ଣ ହେଲା? Next 41, on what dates of April, again ଏଇଠି ପୁଣି ପୁରା ବେସିକ୍ ଏଇଠି କହିହେବନି, ବେସିକ୍ କହିଲେ ପୁରା କ୍ୟାଲେଣ୍ଡର ଟପିକ୍ ଆପଣଙ୍କୁ କହିବାକୁ ପଡ଼ିବ। ମୁଁ ଡାଇରେକ୍ଟ ସଲ୍ଭ କରୁଛି, ହେଲା, କାହିଁକିନା ଏଇଟା ପିଲେ paper discussion, question paper discussion କରାହେଉଛି। ସୋ ଏଠି ପୁରା ବେସିକ୍ କୁହାହେବନି, ବେସିକ୍ ଆପଣଙ୍କୁ ବେସିକ୍ କ୍ଲାସ୍ରେ ବୁଝା ହେବ। ଦେଖନ୍ତୁ, ମୁଁ ଡାଇରେକ୍ଟ ସଲ୍ଭ କରୁଛି। On what dates of April 2001 did Wednesday fall? ହେଲା, ଗୋଟେ ରେଫରେନ୍ସ ଡେଟ୍ ନେଇଯାଉଛି। Let's say 1st April, let's say 1st April, 1st April 2001। ଏଇଟା କେଉଁ ଡେରେ ପଡ଼ୁଛି ଯଦି ମୁଁ ବାହାର କରିଦେଲି, ସେଇ ହିସାବରେ ସେଇ ରେଫରେନ୍ସରେ ମୁଁ ୱେଡନେସଡେ ବାହାର କରିଦେବି, ସେଇ ରେଫରେନ୍ସରେ ମୁଁ ୱେଡନେସଡେ ବାହାର କରିଦେବି ଏଇଟା କେଉଁ ଡେଟ୍ରେ ପଡ଼ୁଛି। ଫାର୍ଷ୍ଟ ଦେଖିବା 1st April 2001ଟା କେଉଁ ଦିନ ପଡ଼ୁଛି, ହେଲା। ତା ପାଇଁ କ'ଣ? ତା ପାଇଁ ଆପଣ ଜାଣିଛନ୍ତି ରୁଲ୍ ହେଉଛି କ'ଣ, କେମିତି ସାଙ୍ଗେ ସାଙ୍ଗେ ବାହାର କରିବା। Nth day, nth day 1, ଏଇଟା 1st April. ଏପ୍ରିଲର କୋଡ଼୍ କ'ଣ? ମନ୍ଥ କୋଡ଼୍, ଏପ୍ରିଲର କୋଡ଼୍ କ'ଣ? 0, ହେଲା, ମନ୍ଥର କୋଡ଼୍ ହେଉଛି 0। ତାପରେ ସେଞ୍ଚୁରୀର କେଉଁ ଇୟର? 01, ଫର୍ଷ୍ଟ, ହେଲା। ଏଇଟା କେଉଁ ସେଞ୍ଚୁରୀ? 2001ଟା କେଉଁ ସେଞ୍ଚୁରୀ? 21st century, ଠିକ୍ ଅଛି। 21st century, 21st ସେଞ୍ଚୁରୀର କୋଡ଼୍ କ'ଣ? 3165, ମାନେ 5 5, ହେଲା। ୟା ଆଗରୁ ଲିପ୍ ଇୟର୍ସ କେତେ ଅଛି? 0, ହେଲା। ଆଡ଼୍ କଲେ 5 1 6 1 7 7, 7 ବାଇ 7 ହେଉଛି ରିମାଇଣ୍ଡର 0, ରିମାଇଣ୍ଡର 0, ରିମାଇଣ୍ଡର 0 ମାନେ କ'ଣ? Sunday, it has to be Sunday.
ପିଲେ, ମୁଁ ଏଇଟା ସାଙ୍ଗେ ସାଙ୍ଗେ କରିଦେଉଛି, କାହିଁକିନା ଆପଣଙ୍କୁ କ୍ୟାଲେଣ୍ଡରର ସର୍ଟକଟ୍ ମୁଁ ୟୁଜ୍ କରୁଛି ଏଠି। ମୁଁ କ୍ୟାଲେଣ୍ଡରର ସର୍ଟକଟ୍ ୟୁଜ୍ କରୁଛି। ଏଇ ଯେଉଁ ଜିନିଷ ମୁଁ ଲେଖିଲି ଏଠି ସାଙ୍ଗେ ସାଙ୍ଗେ, ଏ ଯେଉଁ କୋଡ଼୍ ଫୋଡ଼୍ ମୁଁ କହିଲି, ଏସବୁ କ୍ୟାଲେଣ୍ଡର ଟପିକ୍ର ଏଇଟା ସବୁ ସର୍ଟକଟ୍ସ ଗୁଡ଼ା, ଏସବୁ ଆପଣ ଶିଖିବେ, ହେଲା। ସଣ୍ଡେ ଆସିଲା, ତାମାନେ ଫର୍ଷ୍ଟ ଏପ୍ରିଲଟା this is Sunday, ଏଇଟା ହେଉଛି ଆପଣଙ୍କ ସଣ୍ଡେ। ଯଦି ସଣ୍ଡେ ହେଲା, ତାହେଲେ ୱେଡନେସଡେ କେବେ ପଡ଼ିବ? ଯଦି ଫର୍ଷ୍ଟ ଏପ୍ରିଲଟା ସଣ୍ଡେ, ତାହେଲେ ସେକେଣ୍ଡ ଏପ୍ରିଲ ହେବ ମଣ୍ଡେ, ଥାର୍ଡ଼ ଏପ୍ରିଲ ହେବ ଟ୍ୟୁଜଡେ, ଫୋର୍ଥ ଏପ୍ରିଲ ହେବ ୱେଡନେସଡେ। ଫୋର୍ଥଟା ୱେଡନେସଡେ ଆସିଲା। ଯଦି ଫୋର୍ଥଟା ୱେଡନେସଡେ, 11thଟା Wednesday, then this has to be option D has to be correct. ଠିକ୍। ନେକ୍ସଟ, ଏ କନସେପ୍ଟ ଜାଣିଥିବ, ସାଙ୍ଗେ ସାଙ୍ଗେ ମୁଭ୍ କରିନା ପଳେଇବାକୁ, ନହେଲେ ନାହିଁ ଆପଣ ବସିଥିବେ ଆଉ କ'ଣ। ଅଜିତ, ସୁମିତ, ରଶ୍ମି। ଓକେ, ଅଜିତ, ସୁମିତ, ରଶ୍ମି ହେଲା are three partners. They share profit in a business in ratio 5 is to 7 is to 8, 5 is to 7 is to 8 ହେଲା। They had partnered for 14 months, 8 months, 7 months. What is ratio of investment? ଏଟା partnership topic. Investment into time period ହଉଛି profit ହେଲା। Ratio of investment ପଚାରିଛି, ତାହେଲେ investment ହଉଛି କ'ଣ? Profit by time period. ଏଟା ତ ବେସିକ୍ ଜାଣିଛନ୍ତି ଆପଣ, ହେଲା। ତାହେଲେ ପ୍ରଫିଟ୍ ତ ଅଲରେଡ଼ି ଆମେ ଲେଖିଲେ, ଟାଇମ୍ ପିରିୟଡ଼ କେଉଁ ରେସିଓ ଅଛି? ଏଟା ହେଉଛି 14, ଏଇଟା ହେଉଛି କ'ଣ 8, ଏଇଟା ହେଉଛି 7। 14, 8, 7, ଏଲସିଏମ୍ କ'ଣ? 7 ଆଉ 14ର ଏଲସିଏମ୍ ହେଉଛି 14। 14 ଆଉ 8ର କେତେ ଏଲସିଏମ୍? 14 2 ହେଉଛି 28, 42, 42 ନୁହଁ, 56, 56। ତାମାନେ ଏଇଠି ମଲ୍ଟିପ୍ଲାଏ କରନ୍ତୁ, ସବୁଥିରେ ମଲ୍ଟିପ୍ଲାଏ କରିଦିଅନ୍ତୁ 56, ହେଲା। 56 ମଲ୍ଟିପ୍ଲାଏ କଲେ କେତେ ହେଉଛି ବୋଲେ? 56 ମାନେ this is 4, this 20, ହେଲା। ଏଇଠି 56 ମଲ୍ଟିପ୍ଲାଏ କଲେ କେତେ ହେଉଛି? 8 7 56, ମାନେ this has to be 49. ଏଇଠି 56 ମଲ୍ଟିପ୍ଲାଏ କଲେ କେତେ ହେଉଛି? 7 8 ଯା 56, 8 8 64। ଠିକ୍ ଅଛି। ତାହେଲେ ରେସିଓ ପଳେଇ ଆସିଲା this option B. ଠିକ୍। Next, 43. A shopkeeper bought 5 candies at 5 for a rupee. How many for a rupee must he sell to gain 25%? Okay, cost price ଟା କେତେ ବେଲେ? 5 for a rupee. ତାହେଲେ ଗୋଟେ କ୍ୟାଣ୍ଡିର ପ୍ରାଇସ୍ କେତେ? 100 ପଇସା। 100 ପଇସାରେ ପାଞ୍ଚଟା, ତାହେଲେ ଗୋଟେକୁ କେତେ? 20 ପଇସା। ଗୋଟେକୁ ହେଉଛି 20 ପଇସା। ପ୍ରଫିଟ୍ ଦରକାର 25%। 25% ମାନେ ରେସିଓ ହେଉଛି 4:5। 4:5 କୋଉ ratio? CP is to SP, ହେଲା। 4 ୟୁନିଟ୍ସ ଭ୍ୟାଲୁ ହେଉଛି 20, ଠିକ୍ ଅଛି, କଷ୍ଟ ପ୍ରାଇସ୍। ତାହେଲେ ସେଲିଂ ପ୍ରାଇସ୍ କେତେ? 25 ପଇସା। ସେଲିଂ ପ୍ରାଇସ୍ 25 ପଇସା। ଗୋଟେ ଟଙ୍କାରେ କେତେ ହେବ? ଟଙ୍କାଟେ ମାନେ 100 ପଇସା। 100 ପଇସା ବାଇ 25 ପଇସା ହେଉଛି 4। ଚାରିଟା କ୍ୟାଣ୍ଡି, ଅପସନ୍ ହଁ 4। 44. The difference between compound interest and simple interest on a amount of 10,000 for 2 years is 144. What is the rate of interest per annum? Okay, rate of interest per annum. ଆମେ ଜାଣିଛନ୍ତି PR square by 100 square equal to ଦେଇଛି 144, ଠିକ୍। ତାହେଲେ ଏଇଠି P ଟା ଅଲରେଡ଼ି ଦେଇଛି କେତେ? 10,000 into R square by 100 square equal to 144. ଏଟା ତ ଏଟା କ୍ୟାନସଲ୍ ହେଇଗଲା। ତାମାନେ R ଟା ହେଉଛି କେତେ ପିଲେ? R ଟା ହେଉଛି 12। 144 root over, option C. Next. ଆରେ ଏଟା ବୁଝିଲେ ନା ନାହିଁ? କିଛି ଆପ୍ଲାଏ କରିନି, ଡାଇରେକ୍ଟ ଫର୍ମୁଲା ଆପ୍ଲାଏ କଲି। Next. Cistern is filled in 6 hours by three pipes A, B and C. Pipe C is thrice as fast as B. B is twice as fast as A. ହେଲା। How much time will pipe B alone take to fill the tank? Okay. Simple basic question ପିଲା ଏଇଟା, ଏଠି ଆଉ ବେଶୀ ବୁଝିବାର ନାହିଁ, ହେଲା। ଦେଖନ୍ତୁ, ରେସିଓ ଲେଖିବା ଏଫିସିଏନ୍ସିର, A is to B is to C. କ'ଣ କହିଛି? C is thrice as fast as B, ହେଲା। ମୁଁ ଡାଇରେକ୍ଟ ଏଫିସିଏନ୍ସି ରେସିଓ ଲେଖୁଛି ପିଲେ, ହେଲା। ସିଟା thrice as fast as B, ହେଲା, ହଁ ଠିକ୍ ଅଛି। ଆଉ ବିଟା ହେଉଛି twice as fast as A, 2:1. ତାହେଲେ ରେସିଓ କ'ଣ ଅଛି ପିଲେ? ରେସିଓ ଅଛି, ଏଇଟା 2 ହେଇଗଲେ 1:2:6 ଆସିଲା ଏଫିସିଏନ୍ସି ରେସିଓ, ହେଲା। କେତେ ସମୟ ଲାଗୁଛି? 6 ଆୱାର୍ସରେ ଫିଲ୍ଅପ୍ ହେଉଛି, ହେଲା। ତାମାନେ 3 9, 9 into 6, 54, 54 litres ହେଉଛି କ୍ୟାପାସିଟି, ହେଲା। How much time will take pipe B alone? Pipe B ର କ୍ୟାପାସିଟି କେତେ ପିଲେ? ପାଇପ୍ ବି ର କ୍ୟାପାସିଟି ହେଉଛି 2, ହେଲା। ତାମାନେ 54 by 2, which is 27, option C. ବୁଝା ହବନି ପିଲେ, ବୁଝା ହବ ଫଣ୍ଡାମେଣ୍ଟାଲ ବ୍ୟାଚ୍ରେ। ଏଠି ଆମେ ସଲ୍ୟୁସନ୍ କରୁଛନ୍ତି ଏକ୍ଜାମ୍ ପେପର। ଏଠି ଆପଣ କହିବେନି ପୁରା ବେସିକ୍ରେ ସାର୍ ବୁଝେଇନା କରନ୍ତୁ। ବେସିକ୍ରେ ବୁଝେଇଲେ ପେପର ଡିସ୍କସନ୍ ହେଇଯିବ 3 ଘଣ୍ଟା 4 ଘଣ୍ଟା, ସେମିତି ଆମେ କରି ସେମିତି କରିହେବନି, ହେଲା। ଏଠି ଆପଣଙ୍କୁ ଟେଷ୍ଟ ପେପର ଡିସ୍କସନ୍ ଯେମିତି କରାହୁଏ ସେମିତି କରିବା ଆମେ, ହେଲା। ଆପଣ ବହୁତ ସାରା କୋଚିଂ ଆପଣ ନିଜେ ପଢ଼ିଥିବେ, ହେଲା। ଆପଣ ଯେଉଁଠି ଅନଲାଇନ୍ କି ଅଫଲାଇନ୍ ଯେଉଁ କୋଚିଂ ଆପଣ ପଢ଼ିଥିବେ, ଆପଣ ଯେତେବେଳେ ଟେଷ୍ଟ ପେପର ଡିସ୍କସନ୍ କରାହୁଏ, କ'ଣ କେମିତି କରାହୁଏ, ମାନେ କ'ଣ ପୁରା ବେସିକ୍ରେ କୁହାହୁଏ? ସେମିତି କଲେ ବହୁତ ଲମ୍ବା ହେଇଯିବ, ହେଲା। ସେଇଟା ଆପଣ ବୁଝୁଛନ୍ତି ଯେ ବେସିକ୍ ଜିନିଷ ଗୁଡ଼ା। ଏଠି ଆପଣ ପୁଣି ଆପଣ କମେଣ୍ଟ କରିବେନି କି ସାର୍ ବେସିକ୍ରେ କହିଲେନି। ବେସିକ୍ରେ ଟେଷ୍ଟ ପେପର ଡିସ୍କସନ୍ କରାହୁଏନି, ସେଇଟା ଆପଣ ଫଣ୍ଡାମେଣ୍ଟାଲ କ୍ଲାସ୍ରେ ବେସିକ୍ ପଢ଼ନା ଆସିବ ଆମର। ଟୋଟାଲ ନମ୍ବର ଅଫ୍ ଫ୍ୟାକ୍ଟର୍ସ 540, 540, 540କୁ ଟିକେ ପ୍ରାଇମ୍ ଫ୍ୟାକ୍ଟରାଇଜ୍ କଲେ this is 27 into 2 into 10, ଠିକ୍। 27ଟା ହେଉଛି 3 କ୍ୟୁବ୍ ହେଲା, into 2 into 2 into 5. So this is 2 square into 3 cube into 5, ଠିକ୍। ନମ୍ବର ଅଫ୍ ଫ୍ୟାକ୍ଟର୍ସ କେତେ ହେବ? 3 into 8 power ଅଛି 3 ମାନେ 4 into 5 ର ପାୱାର ହେଉଛି 1 ମାନେ 2। So this has to be 12 2 24. Next, two numbers A and B are such that sum of 5% of A and 4% of B is 2/3 5% of A, ମାନେ 5A plus 4B equal to 2/3 sum of 6A and 8B, 6A plus 8B. Direct କାହିଁ ଲେଖୁଛି ବୋଲେ ପରସେଣ୍ଟେଜ କ୍ୟାନସଲ ଦିଆଡୁ ହେଇଯିବ, ହେଲା। ତାହେଲେ that implies this is 15A plus 12B equal to 12A plus 16B. That implies, ଠିକ କରିଛି ନା କ୍ୟାଲକୁଲେସନ୍? ହଁ, ଠିକ ଅଛି। ତାମାନେ ଏଇଠି 3A equal to 4B, that implies A by B ଟା ହେଉଛି କେତେ? This has to be 4 by 3, ହେଲା, 4 by 3, option D. The salaries of Ritu, Nitu and Situ are in ratio 2:3:5. If increment of 15%, 10%, 20% allowed respectively in their salaries, then what will be new ratio of their salaries? Okay. Percentage କଥା କହିଛି, percentage ମାନେ by 100. ତାହେଲେ 235 କୁ 200, 300, 500 ମାନିଦେବା। କାହିଁକି ମାନିଲି? କାହିଁକି ନା percentage ମାନେ by 100, ତ 100ର ମଲ୍ଟିପଲ୍ ମାନିଦେଲେ ଆମ ପାଇଁ କ୍ୟାଲକୁଲେସନ୍ ଇଜି ହେବ। 200, 300, 500 ଏଇଟାକୁ ମାନିଦେଲି ସାଲାରିଜ୍। କ'ଣ ହେଉଛି? ଇନକ୍ରିମେଣ୍ଟ ଅଫ୍ 15%, 15% ପିଲେ, 200ର 10% କେତେ? 20। 5% କେତେ? 10% ଯଦି 20, 5% 10, ତାମାନେ this has to be 30 ବଢ଼ନା, 230 ହେଲା। ଏଇଟା କ'ଣ ହେଲା? ଏଇଟା ହେଉଛି ରିତୁ, this is Nitu, this is Situ, ହେଲା। ଏଇଟା କ'ଣ 10% ବଢ଼ିଲା, ମାନେ 30 ବଢ଼ିଲେ 330 ହେଲା, 330। ଆରେ 10% ମାନେ କ'ଣ? ଗୋଟେ ଜିରୋ ଖାଲି କମ୍ ହେବ, 30 ମାନେ 330। ନେକ୍ସଟ ଆପଣଙ୍କର ସେଇଟା ବଢ଼ିଲା 500ଟା ହେଉଛି 20% ହେଲା, 20% ମାନେ ୟାର 10%ଟା ହେଉଛି ଆପଣଙ୍କର 50 ହେଲା, 20% ହେଉଛି 100, ମାନେ ହେଇଗଲା 600, ଠିକ୍। କେଉଁ ରେସିଓ ହେଲା? 10 10 କ୍ୟାନସଲ୍ ହେଲା, this has to be 23, 33 ଆଉ 60, ଠିକ୍, option C. Samrat is as much younger than Ritesh as he is older than Tamanna. As much younger than Ritesh, Ritesh ଠୁ younger ଅଛି, ତାମାନେ R minus S ହେଲା equal to as is older than Tamanna, Tamanna ଠୁ older ଅଛି, ତାମାନେ S minus T, ଠିକ୍ ଅଛି। ଲେଖିଲି ତ ଠିକ୍? As much younger than Ritesh, ହଁ ଠିକ୍ ଅଛି। That implies R plus T equal to 2S, ଠିକ୍। If sum of age of Ritesh and Tamanna ହେଉଛି 50 ହେଲା, ତାମାନେ this has to be 50, 50 equal to 2S, that implies S ଟା ହେଉଛି କେତେ? 25 ହେଲା। ତାପରେ what is definitely the difference between Ritesh and Samrat's age? Okay, difference between Ritesh and Samrat's age, data inadequate, this has to be data inadequate, ଏଟା ଆମେ ବାହାର କରିପାରିବାନି, କହିପାରିବାନି ଡେଫିନେଟଲି, ଅପସନ୍ ଡି ହବ, ହେଲା, ଠିକ୍। ନେକ୍ସଟ ବୁଝିପାରୁଛନ୍ତି ଆପଣ? କିଛି ମୋତେ ବୁଝିବା ଦରକାର ନାହିଁ ଏଠି, ହେଲା। ଏଠି କ'ଣ ବାହାରିଲା ବେଲେ ଏଠି ସମ୍ରାଟର ବାହାରିଲା, ବଟ୍ ଏଠି ପଚାରିଛି କ'ଣ ଡିଫରେନ୍ସଟା ରିତେଶ ଆଉ ସମ୍ରାଟର, ସେଟା ଆପଣ କହିପାରିବେନି, ହେଲା, ସେଟା ଆପଣ କହିପାରିବେନି। Next, three numbers are in ratio 2:3:7, LCM ହେଉଛି ଏତିକି, what is the HCF? What is the HCF? Okay, ଏଇଟା ଆମେ କରିବା ଦେଖିବା ପରେ, ହେଲା। ହେଲେ ଖାଲି ଗୋଟେ ଜିନିଷ ମନେ ରଖିଥିବେ, ଗୋଟେ ଜିନିଷ ମନେ ରଖିଥିବେ, ଏଠି ତିନିଟା ନମ୍ବର ଦେଇଛି, ହେଲା। ଏଇ ଯେଉଁ ଜିନିଷଟା ଆମର ଆପ୍ଲାଏ ହୁଏ, HCF into LCM equal to product of two numbers, ଏଇଟା only applicable for two numbers. ଏଠି ଆପଣ ଏ କାମ କରିଦେବେନି, ପୁରା ମଲ୍ଟିପ୍ଲାଏ ସେଟା ତିନିଟା ନମ୍ବର କେସ୍ ନୁହଁ। ଏଇ ଯେଉଁ HCF into LCM ହେଉଛି, ଯଦି ଦୁଇଟା ନମ୍ବର ଅଛି ତାହେଲେ product of numbers equal to HCF into LCM. That is only valid for two numbers. ଏଠି ତିନିଟା ନମ୍ବର ଦେଇଛି। ଏଠିକି ଆସିବା, ଆମେ ମୁଭ୍ କରିବା। ଏ କ୍ୱେଶ୍ଚିନ୍ଟାକୁ ମୁଁ ମାର୍କ କଲି, ହେଲା, ମାର୍କ ଫର୍ ରିଭ୍ୟୁ। ଏଇଟା ନେକ୍ସଟ ମୁଭ୍ କରିବା, ହେଲା। ମୁଁ ବ୍ୟାକ୍ ଆସିବି ଏଠିକି, ଡାଇରେକ୍ଟଲି ସଲ୍ଭ କରାହେଉଛି, ହେଲା, କିଛି ନାହିଁ। ଆସିବା, ବ୍ୟାକ୍ ଆସିବା। ଦେଖନ୍ତୁ, 51 କ୍ୱେଶ୍ଚିନ୍ଟା ଟିକେ ମୋତେ ବି ଟିକେ ଡାଉଟ୍ ଲାଗିଲା, ହେଲା, ବଟ୍ ଆମେ ଗୋଟେ କ୍ୱେଶ୍ଚିନ୍ ପାଇଁ କ୍ଲାସ୍ ୱେଷ୍ଟ କରିପାରିବାନି। ଏଠି ଆମେ ବ୍ୟାକ୍ ଆସିବା। ଦେଖନ୍ତୁ next. Okay, Seema counted in the following way on the fingers of her left hand. Left hand ମାନେ ଏଇ ହାତ, ହେଲା। She started by calling thumb 1, index finger 2, middle finger 3, ring finger 4, little finger 5. Then reverse direction, back ଆସିଲା, calling ring finger 6, middle finger 7, 8, thumb 9. Then again, okay. ତା ମାନେ ଥମ୍ବଟା ସବୁବେଳେ ଆସୁଛି କ'ଣ? ଫର୍ଷ୍ଟ ଆସିଲା 1, 1ରେ ଆପଣଙ୍କର ଆସିଲା ଥମ୍ବ, ତାପରେ ଥମ୍ବ ପୁଣି ଆସିଲା 9ରେ, ଥମ୍ବ ପୁଣି ଆସିଲା 9ରେ, ତାପରେ ଏଗେନ୍ କେତେ ଆସିବ? ଏଗେନ୍ ପୁଣି 8 ଗ୍ୟାପ୍ରେ, 8 ମାନେ 17ରେ ଆସିବ, 17 ଏଗେନ୍ 8ରେ ଆସିବ, 25ରେ, ଏମିତି ଚାଲିଲା, ଏମିତି ଚାଲିଲା, କେତେ ଯାଏଁ ଯିବ? Counted up to 1994, ହେଲା। She ended up counting on which finger? Counted on which finger? Okay. ଏଇଠି ପିଲେ ଦେଖନ୍ତୁ, ସବୁଠି ଗ୍ୟାପ୍ ଅଛି 8 8ର, ଗ୍ୟାପ୍ ଅଛି 8 8ର, ବଟ୍ ଏଇ ଯେଉଁ ନମ୍ବର ଗୁଡ଼ା କେଉଁ ଫର୍ମରେ ଅଛି? ନମ୍ବର ସବୁ କେଉଁ ଫର୍ମରେ ଅଛି? 8k plus 1, 8k plus 1 ଏଇ ଫର୍ମରେ ଅଛି, ହେଲା, 8k plus 1. Okay, 1994କୁ ଆପଣ 8ରେ ଡିଭାଇଡ଼ କଲେ, 8ରେ ଡିଭାଇଡ଼ କଲେ କାହା ପାଖାପାଖି ଆସୁଛି? କାହା ପାଖାପାଖି ଆସୁଛି? ଟିକେ ଡିଭାଇଡ଼ କଲେ 2 4 249, 249 into 8, 8 into 249 ହେଉଛି କେତେ? 1992। 1992ଟା ହେଉଛି 8ର ମଲ୍ଟିପୁଲ୍, 8ର ମଲ୍ଟିପୁଲ୍। ତା ମାନେ 8k plus 1, 1993ଟା ହେଉଛି 8k plus 1। ତା ମାନେ 1993ଟା ଆପଣଙ୍କର ଆସିବ ଥମ୍ବରେ, 1993ଟା ଥମ୍ବରେ ଆସିବ, କାହିଁକିନା 8k plus 1 ଯେଉଁଠି ଆସୁଛି ଏଠି ଥମ୍ବ ଆସୁଛି। ତା ମାନେ ୟା ପରଟା 1994ଟା କେଉଁଠି ଆସିବ? ଥମ୍ବ ପରେ କ'ଣଟା ଆସୁଛି? ଥମ୍ବ ପରେ ଆପଣଙ୍କର ଆସୁଛି ଇଣ୍ଡେକ୍ସ ଫିଙ୍ଗର, ହେଲା, option B. Next. Alok and Bipul take part in 200 meter race. Alok runs 8 km per hour. Alok gives Bipul a start of 8 meters, still beats him by 18 seconds. The speed of Bipul is, ନିଜେ ଟ୍ରାଏ କଲେ ଟିକେ ଫାଷ୍ଟ। ସ୍ପିଡ ପଚାରିଛି ବିପୁଲର, distance by time. 200 meter kilometer per hour ଦେଇଛି, ହେଲା। ଆଲୋକ ଆଉ ବିପୁଲ, ହେଲା, ଷ୍ଟାର୍ଟ ଅଫ୍ 8 ମିଟର୍ସ, ୟାକୁ 8 ମିଟର ଷ୍ଟାର୍ଟ ଦେଇଦେଲା। ଏଠି ଅଛି ଆଲୋକ, ଏଠି ଅଛି ବିପୁଲ। 8 ମିଟର ଷ୍ଟାର୍ଟ ଦେଇଦେଲା ମାନେ ଏଟା ହେଉଛି 200 ମିଟର, ମାନେ ଇଏ ଦୌଡ଼ିଲା କେତେ? 192 ମିଟର ଦୌଡ଼ିଲା ବିପୁଲ, ଠିକ୍ ଅଛି, 192 ମିଟର। ଆଲୋକ ଦୌଡ଼ିଲା 200 ମିଟର ଆଉ ସ୍ପିଡ୍ ହେଉଛି 8 କିଲୋମିଟର ପର ଆୱାର। ତା ମାନେ କିଲୋମିଟର ପର ଆୱାର ଅଛି ଏଇ 200 ବାଇ ଆଲୋକର ସ୍ପିଡ୍ କେତେ ଅଛି ବାଇ 8, 8 ଇଣ୍ଟୁ 5 ବାଇ 18, ଠିକ୍ ଅଛି, 5 ବାଇ 18। ଏଇଟା ହେଉଛି ଆଲୋକର କ'ଣ? ଆଲୋକର ଟାଇମ୍। ଏତିକି ଆମର ଟାଇମ୍ ବାହାରିବ, ହେଲା। This is ଆପଣଙ୍କ କେତେ ହେଉଛି? 200 ବାଇ 200 ଇଣ୍ଟୁ 18 ବାଇ 40, ହେଲା। This is 5, this is 90, ହେଲା। ତାମାନେ ୟାକୁ ଲାଗୁଛି 90 ସେକେଣ୍ଡ, ଆଲୋକକୁ ଲାଗୁଛି 90 ସେକେଣ୍ଡ, 90 ସେକେଣ୍ଡ ତାକୁ ଲାଗୁଛି ବିଟ୍ ବାଇ 18 ସେକେଣ୍ଡସ୍, ହେଲା। 18 ସେକେଣ୍ଡରେ ବିଟ୍ କଲା ମାନେ, ବିଟ୍ କରୁଛି ମାନେ କ'ଣ? ଆଲୋକ କମ୍ ଟାଇମ୍ ଲାଗୁଛି, କମ୍ ଟାଇମ୍ ଲାଗିଲେ ହିଁ ତ ରେସ୍ଟା ଜିତିବ। 18 ସେକେଣ୍ଡ ଅଧିକା ଲାଗିଥିବ ୟାକୁ, ମାନେ ବିପୁଲକୁ, ସେଇଥିପାଇଁ ରେସ୍ ହାରିଛି। ଆରେ କମ୍ ସମୟ ଲାଗିଲେ ରେସ୍ଟା ଜିତିବ ନା। ତାହେଲେ ଇଏ କେତେ ସମୟ ନେଉଛି? ପ୍ଲସ୍ 18, ମାନେ ଏତିକି ନେଉଛି ବିପୁଲ, ଠିକ୍ ଅଛି। ଏଇଟା ହେଲେ କେତେ ହେଉଛି ପିଲେ? This is 108, 108 seconds ନେଉଛି କିଏ? ବିପୁଲ। ଏଇଟା ତ ଆପଣ ବୁଝୁଛନ୍ତି ନା ନାଇଁ? ମାଇନସ୍ କରିଦେବେନି, 90 ମାଇନସ୍ 18 କରିଦେବେନି, ହେଲା। ଆରେ ଯିଏ ରେସ୍ଟା ଜିତିବ ସେ କମ୍ ଟାଇମ୍ ନେଇଥିବ ନା, ହେଲା। ସେ ହାରିଛି ମାନେ ସେ ଅଧିକା ଟାଇମ୍ ନେଇଛି, ହେଲା। ତ 108 ସେକେଣ୍ଡସ୍ ନେଉଛି ବିପୁଲ। ତାହେଲେ ବିପୁଲର ସ୍ପିଡ୍ କେତେ ହେବ? 192 ଡିଭାଇଡ୍ ବାଇ 108, ଠିକ୍ ଅଛି, 108। ବଟ୍ ଏଇଟାକୁ ଆମେ କନଭର୍ଟ କରିବା କିଲୋମିଟର ପର ଆୱାରରେ, ତାମାନେ 18 ବାଇ 5 କରିବା ମଲ୍ଟିପ୍ଲାଏ। 18 ବାଇ 5 ମଲ୍ଟିପ୍ଲାଏ କଲେ କେତେ ହେଉଛି? ଏଟାକୁ କରନ୍ତୁ। This has to be, ଆପଣ ଏଇଟା ଟିକେ ସଲ୍ଭ କରିବେ, ହେଲା। ଏଇଟା ସଲ୍ଭ କରି ଯାହା ଆସିବ ଆନ୍ସର ଆଉ, ଠିକ୍ ଅଛି। ଏଇଟା ତ ଆପଣ କରିପାରିବେ, ହେଲା। ଏଇ ଏତିକି ଆପଣ ସଲ୍ଭ କରି ଯେଉଁଟା ଆନ୍ସର ଆସିବ, ଠିକ୍ ଅଛି। ଏଇଟା ଆପଣଙ୍କୁ ବୁଝିଦେଲି କନସେପ୍ଟ, ହେଲା। ନେକ୍ସଟ ମୁଭ୍ କରିବା। A boat takes 90 minutes less ଟାଇମ୍ କେତେ ହେଲାଣି ପିଲେ? 11:03 ହେଲା, 11:03 ହେଇଛି ଦେଖନ୍ତୁ ହେଲା। ଆମେ କେଉଁ ନମ୍ବରରେ ଅଛନ୍ତି? 52। କେତେଟା ସାରିବାର ଅଛି ଆଉ? 75। କିଛି ନାହିଁ, ଜଲ୍ଦି ଜଲ୍ଦି ପଳେଇବା। 52, 53, 52ଟା ସରିଲା, 53। A boat takes 90 minutes less to travel 36 miles downstream than to travel same distance upstream. If speed of boat in still water ହଉଛି 10 miles per hour, okay, miles per hour, option B miles per hour ଅଛି, then speed of stream, okay, 90 minutes less. ଆପଣଙ୍କୁ ଅଧିକା ଟାଇମ୍ ଲାଗେ କ'ଣ? ଡାଉନ୍ ଷ୍ଟ୍ରିମ୍ରେ କମ୍ ଟାଇମ୍ ଲାଗେ, ଅପ୍ ଷ୍ଟ୍ରିମ୍ରେ ଅଧିକା ଟାଇମ୍ ଲାଗେ, ଠିକ୍ ଅଛି। ସୋ 36 କ'ଣ ହେଲା? 36 divide by boat minus stream, ଷ୍ଟ୍ରିମ୍ର speed ଜଣା ନାହିଁ, ବୋଟ୍ ମାଇନସ୍ ଷ୍ଟ୍ରିମ୍, କାହିଁକିନା ଅପଷ୍ଟ୍ରିମ୍ରେ ଆପଣଙ୍କୁ boat minus stream plus 36, sorry, minus କରିବା ନା, ମାଇନସ୍ କରିବା ନା ଏଟା। ପିଲେ ବୁଝିପାରୁଛନ୍ତି ତ? ଡିଷ୍ଟାନ୍ସ ବାଇ ସ୍ପିଡ଼ଟା ହେଉଛି ଟାଇମ୍ ହେଲା। ଅଧିକା ଟାଇମ୍ ଆପଣଙ୍କୁ ଲାଗିବ କ'ଣ ଅପଷ୍ଟ୍ରିମ୍ରେ, ମାଇନସ୍ ଡାଉନ୍ ଷ୍ଟ୍ରିମ୍ରେ କମ୍ ଟାଇମ୍ ଲାଗିବ, divide by boat plus stream. This is given as 90, right? 90 minutes କହିଛି, ତ ଆୱାରରେ କେତେ ହେବ? By 60, which is 3/2, ଠିକ୍ ଅଛି, 3/2 hours. That implies 36 by ବୋଟ୍ର ସ୍ପିଡ଼ଟା ତ ଆପଣଙ୍କୁ ଦେଇଦେଇଛି 10, 10 minus S minus 36 by 10 plus S ହେଉଛି 3/2, ଠିକ୍ ଅଛି, 3/2। ଅବିକା ଏଠି ଟିକେ ଅପସନ୍ରୁ ଏଇଟା ସଲ୍ଭ କରନ୍ତୁନି, ଅପସନ୍ରୁ ନିଅନ୍ତୁ। ଅପସନ୍ରୁ ନେଲେ ଏଠି ଅପସନ୍ରେ ଦୁଇରେ ନେଲେ ଫାର୍ଷ୍ଟ ଅପସନ୍ ଏଇଟା ଦୁଇ, ଦୁଇ ନେଲେ କେତେ ହେଉଛି? ଦୁଇ ନେଲେ 8, 8 ହେଲେ କେତେ ହେଉଛି ପିଲା? ଏଇଟା 8 ହେଲେ ଫୋର୍ ଯା ମାନେ 4.5 ହେଉଛି, 4.5। ଏଇଠି ଦୁଇ ହେଲେ 12, 3, this is 1.5, ମାନେ 3/2 ସାଟିସ୍ଫାଇ ହେଇଯାଉଛି, ସାଟିସ୍ଫାଇ ହେଇଯାଉଛି, ଅପସନ୍ ଏ ହେବ କରେକ୍ଟ। ଦେଖନ୍ତୁ ଏଇଠି 2 ପୁଟ୍ କରନ୍ତୁ, ଏଇଟା 36/8 ହେଉଛି, 36/12 ହେଉଛି, ଏଇଟା 3/2 ମାନେ 1.5 ହେଇଯାଉଛି ହେଲା। Next 54. Two trains of equal length take 10 seconds, 15 seconds respectively to cross a telegraph post. If length of each train be 150 meters, in what time in seconds will they cross each other traveling in opposite direction? Opposite direction ମାନେ 150 ହେଉଛି each train ହେଲା, ତାମାନେ 150 ପ୍ଲସ୍ 150 ହେଉଛି 300, ଅପୋଜିଟ୍ ଡିରେକ୍ସନରେ 300 ହେଇଯିବ। 300 ବାଇ ଟାଇମ୍ ପଚାରିଛି, 300 by as they are moving towards each other relative speed add ହେବ, ରିଲେଟିଭ୍ ସ୍ପିଡ୍ ଆଡ୍ ହେବ। ତାହେଲେ ସ୍ପିଡ୍ ଜଣଙ୍କର କେତେ ଅଛି ଦେଖନ୍ତୁ, 150 ମିଟର ଜଣଙ୍କୁ ଲାଗୁଛି 10 ସେକେଣ୍ଡ, ମାନେ 150 ବାଇ 10 ପ୍ଲସ୍ 150 ବାଇ 15 ହେଲା। ତ this is 15 plus 10 25, ତାମାନେ 300 ବାଇ 25 which is କେତେ? 12। ପିଲେ ବୁଝିପାରିଲେ ତ ହେଲା? କାହିଁକି ନା they are moving towards each other, କାହିଁକି ନା cross each other 300 by relative speed, they are moving towards each other, speed add ହେବ ହେଲା। Next, 4 men 6 women, ଟିକେ ଜଲ୍ଦି କରିବା ପିଲେ। 4 men and 6 women can complete a work in 8 days while 3 men 7 women, 3 men and 7 women complete it in 10 days. This into 10, right? ଏଠୁ M O W ratio ପଳେଇ ଆସିବ। That implies 32m plus 48w equal to 30m plus, ଟିକେ କ୍ୟାନସଲ୍ କରିଦେଉଛି ମୁଁ, ଟିକେ ଏଇଟା କ୍ୟାନସଲ୍ କରିଦେଲେ କ୍ୟାଲକୁଲେସନ୍ ଇଜି ହେବ। This is 4, this is 5 ହେଲା, କ୍ୟାଲକୁଲେସନ୍ ଟିକେ ଇଜି ହେଇଯିବ। This is 16m plus 24w equal to 15m plus 35w. That implies m equal to, this is 11 w, that implies m by w ହଉଛି କେତେ? 11 by 1, 11 by 1 ହେଲା। ଏଇଟା ପଳେଇ ଆସିଲା ରେସିଓ ମ୍ୟାନ୍ ଆଉ ଓମେନ୍ର ହେଲା। ତାହେଲେ ଟୋଟାଲ ୱାର୍କଟା କେତେ ହେଇଗଲା? ଟୋଟାଲ ୱାର୍କଟା ଏଠି ପକେଇ ଦିଅନ୍ତୁ, ପକେଇଦେଲେ ଏମ୍ଟା ହେଉଛି 11, ମାନେ 44 plus 6 50 into 8 ମାନେ 400। ଟୋଟାଲ ୱାର୍କ ବାସିଲା 400 ହେଲା। How many days will 10 women complete it? ଗୋଟେ ଓମେନ୍ର ଏଫିସିଏନ୍ସି ହେଉଛି 1, 10 ଓମେନ୍ ମାନେ 10 into 1 by 10, this is 40, option B ହେଲା। ଡିଟେଲରେ ଆଉ ବୁଝା ହେବନି ପିଲେ, ଆପଣଙ୍କୁ ପଢ଼ା ହେଇଛି। ଟାଇମ୍ ଆଣ୍ଡ ୱାର୍କ ଟପିକ୍ check କରିବେ ଏଠି।
ହେଲା। There are three numbers A, B and C. Highest common factor of A and B, B and C, C and A ହେଉଛି 3, 5, 3, 15 ଆଉ 3, 3, 15, 3। Okay. If least common multiple of three numbers ହେଉଛି 300, their product ହେଉଛି 13500. Find the greatest possible number which can divide them. Greatest possible number which can divide them. ଟିକେ ଅପସନ୍ ରାଖି ପକେଇଲେ 25 3, greatest possible number divide କରିବ, that has to be 25 ତଳେ ଡିଭାଇଡ୍ କରିଦେଉଛି। ସୋ ମୋ ହିସାବରେ ଅପସନ୍ ଏ। ମୁଁ ସଲ୍ଭ କରୁନି ଏଇଟା ବେଲେ ଟିକେ ଲମ୍ବା କ୍ୱେଶ୍ଚିନ୍ ଅଛି, ଆପଣ ଟିକେ ଟ୍ରାଏ କରିବେ ଏଇଟା, ହେଲା। ନେକ୍ସଟ ମୁଭ୍ କରୁଛି। What is the least possible number which can divide 13, sorry, 18, 35, 42? It leaves 2, 19, 26 as remainders. Okay, ଏଠି ଗୋଟେ ପ୍ୟାଟର୍ନ ଫଲୋ ହେଉଛି। ଦେଖନ୍ତୁ, ଆପଣଙ୍କୁ ରିମାଇଣ୍ଡର ଏଇଟା ପଢ଼ାଇଛି, ମୁଁ ପଢ଼େଇଛି ଏଇଟା LCM ର ଗୋଟେ ମଡେଲ। ଦେଖନ୍ତୁ, 18 ଆଉ 2 ୟାଙ୍କ ଡିଫରେନ୍ସଟା ହେଉଛି 16। 35 19 ଏଠି ବି ଡିଫରେନ୍ସ 16। ଏଇଠି 42 46 ଏଠି ବି ଡିଫରେନ୍ସ 16 ହେଲା। ତାମାନେ ଆନ୍ସରଟା କ'ଣ ହେବ? ଆନ୍ସରଟା ହେବ LCM of 18, 35, 42। ୟାଙ୍କ LCM କ'ଣ ବାହାର କରିଦେବେ, ତା ଦେହରୁ 16 ମାଇନସ୍ କରିଦେବେ, ଯେଉଁଟା ଆସିବ ସେଇଟା ଆନ୍ସର ହେଲା। 18, 35 ଆଉ 42 LCM ବାହାର କରିବେ, ତା ଦେହରୁ 16 ମାଇନସ୍ କରିବେ, ଯେଉଁଟା ଆସିବ ସେଇଟା ଆନ୍ସର ହେବ। ଠିକ୍ ଅଛି, ଏଇଟା ଆପଣ ଟ୍ରାଏ କରିବେ, ହେଲା। ଏଇଟା ମୁଁ ସଲ୍ଭ କରୁନି। ନେକ୍ସଟ। ଏଇଟା ବୁଝିଲେ ତ? ଖାଲି ସିମ୍ପଲ୍ LCM ବାହାର କରିବେ, 16 ମାଇନସ୍ କରିଦେବେ, ସେଇଟା ଆପଣ ଆନ୍ସର ହେଇଯିବ, ହେଲା। ଦେଖନ୍ତୁ, number of zeros at the end of the expression product. Okay, number of zeros କେତେଟା ବାଜିଲାଣି ଦେଖିବା। ଟ୍ରାଏ କରନ୍ତୁ, ଆପଣ କରୁଥାନ୍ତୁ ଟ୍ରାଏ, ଆପଣ ଟ୍ରାଏ କରୁଥାନ୍ତୁ। 8:10 ହେଇଛି। ଦେଖନ୍ତୁ ପିଲେ, ଜଲ୍ଦି ଜଲ୍ଦି ସାରିବାକୁ ଏଇଥିପାଇଁ କରୁଛି କ'ଣ ନା ଏତେ ଲେଟ୍ ହେଲାଣି ନା, ଖାଇବାକୁ ଲେଟ୍ ହେଉଛି, ଘର ଲୋକ ପୁରା ଚିଡ଼ଚିଡ଼ ହେବେ, କେତେ ଲେଟ୍ ଯାଏଁ କ୍ଲାସ୍ କରୁଛୁ, ହେଲା। ଡିନରଟା କରିବାକୁ ପୁରା ଚେଇଁକିନା ଥିବେ ନା, ସେଇଥିପାଇଁ ମୁଁ ଜଲ୍ଦି ଜଲ୍ଦି କରୁଛି। କିଛି ନାହିଁ, ଯେଉଁ କ୍ୱେଶ୍ଚନ୍ ଆପଣ ବୁଝିପାରିବେନି ମୋତେ କହିବେ, ମୁଁ ତାକୁ ଏଇଟା ଆପଣଙ୍କୁ ଏକ୍ସଟ୍ରା କ୍ଲାସ୍ରେ ବୁଝେଇଦେବି, ହେଲା। ଟିକେ ଜଲ୍ଦି ଜଲ୍ଦି ଆମେ କରୁଛେ କାହିଁକିନା ଲେଟ୍ ହେଲାଣି, ହେଲା। 10, 100, 1000, ଏଠି କେତେଟା ଜିରୋ ଅଛି? 1, 2, 3, 4, 5, 6, 7, 8, 9, 10, 10ଟା ଅଛି ନାଇଁ? ଓକେ, 1ରୁ 10 ହେଲା। ସୋ ଦେଖନ୍ତୁ ପିଲେ, ମଲ୍ଟିପ୍ଲାଏ ହେଇଛି, ହେଲା। ତାହେଲେ 10ର କେତେ ଆସିବ? ହେଲା, 10, 10 ସ୍କୋୟାର। ଦେଖନ୍ତୁ ଏଠି କ'ଣ, ଦେଖନ୍ତୁ ପିଲେ, 10, 10ର ସ୍କୋୟାର ଇଣ୍ଟୁ କରନ୍ତୁ 10ର କ୍ୟୁବ୍, ତାପରେ ଇଣ୍ଟୁ ହେଇଛି 10 to the power 4 into 10 to the power 5 dot dot into ହେଇଛି 10 to the power 10। Multiply ହେଇଛି, ସବୁଠି ବେସ୍ ହେଉଛି କ'ଣ? ସବୁଠି ବେସ୍ 10। ଯେହେତୁ ବେସ୍ ସେମ୍, ପାୱାର୍ସ ଆଡ଼୍ ହେଇଯିବ। ତାମାନେ ପାୱାର କେତେ ହେବ? 10 to the power 1 plus 2 plus 3 dot dot up to 10। ହେଲେ ଆଡ଼୍ କାହିଁ କଲି? କାହିଁକିନା ବେସ୍ 10, ବେସ୍ ସେମ୍, ମଲ୍ଟିପ୍ଲାଏ ହେଇଛି ତ ପାୱାର ଆଡ଼୍ ହେବ। 10 ଯାଏଁ ଆଡ଼୍ କଲେ କେତେ ହେଉଛି? 10 into 11 by 2, n into n plus 1 by 2। 10 into 11 by 2 ହେଉଛି କେତେ? 55। ଅପସନ୍ ଡି ହେବ correct. Find the 11th term from the last term. Okay, last term towards first term of the AP. Okay, last ରୁ first ଯାଏ ନାଇଁ? ଏଇଠି ଦେଖନ୍ତୁ, 3 3 କମ୍ ହେଇ ଚାଲିଛି, ହେଲା, -3। ତ ଏଇଠୁ ବଢ଼ି ବଢ଼ି ଚାଲିଥିବ, ରାଇଟ୍? ଏଇଠୁ ବଢ଼ି ବଢ଼ି ଚାଲିଥିବ। 11th from last, 11th from last ହେଲା। ତାମାନେ A11 equal to A first ଟର୍ମଟା ହେଉଛି ଆପଣଙ୍କ 60। ମୁଁ ଲାଷ୍ଟରୁ ବେଲେ କରୁଛି, ଏପିଟା କ୍ୟାଲକୁଲେଟ୍ କରୁଛି ଲାଷ୍ଟରୁ, -62 A plus n minus 1 into D ହେଲା। ଏନ୍ଟା ହେଉଛି ଆପଣଙ୍କର 11, 11 ଟର୍ମ ହେଲା, ଫ୍ରମ୍ ଲାଷ୍ଟ କହିଛି। 11 ମାଇନସ୍ 1 ହେଉଛି 10 ଇଣ୍ଟୁ କମନ୍ ଡିଫରେନ୍ସ ଆପଣଙ୍କର 3 ହେଲା, 3। So this is minus 62 plus 30, which is option minus 32, option A. ପିଲା, ଏଇଟା ବୁଝିଲେ ତ? ଦେଖନ୍ତୁ, ଏପଟେ ମାଇନସ୍ ହେଇ ଚାଲିଛି, 3 3 କମନ୍ ମାଇନସ୍ 3 ହେଉଛି, ସୋ ସେପଟେ ହେବ ପ୍ଲସ୍ 3 ଡିଫରେନ୍ସ। ଦେଖନ୍ତୁ next. 10 years ago, average age of all teachers of a school. ଏଟା ଏତିକି ଲେନ୍ଦି କ୍ୱେଶ୍ଚିନ୍ଟା ପୁରା। ହଉ ଦେଖିବା। ଦେଖନ୍ତୁ, 10 years ago, average age of all, logically କରିବା ହେଲା, ଲଜିକାଲି କରିବା ପୁରା। ସଲ୍ଭ ମୁଁ କରିବିନି, ସଲ୍ଭ ଆପଣ କରିବେ, ମୁଁ ଲଜିକାଲି ଆପଣଙ୍କୁ କହିଦେବି। ଦେଖନ୍ତୁ, 10 years ago, average age of all 25 teachers of a school ହେଉଛି 45 years. 4 years ago, principal has retired from her post at age of 60 years. So after 1 year, a new principal whose age was 54 years recruited from outside. If principal is also counted as a teacher, principal is also counted as a teacher, then present average age of all the teachers, present average age of all the teachers 10 years ago average ଥିଲା 45।
10 years ago ଥିଲା 45, ଠିକ୍ ଅଛି। 10 ବର୍ଷ ପରେ ଆଭରେଜ୍ କେତେ ହେଇଯିବ ପିଲା? 25ଟା ଟିଚରଙ୍କର 10 ବର୍ଷ ପରେ ଆଭରେଜ୍ ହେଇଯିବା କଥା କେତେ? 55। ଏଇଟା ହେଉଛି ବେସିକ୍ କନସେପ୍ଟ ଆଭରେଜ୍। 10 ବର୍ଷ ପରେ ଆଭରେଜ୍ ହେବା କଥା 55, ବଟ୍ ଜଣେ ବାହାରିଛି ଆଉ ଜଣେ ରିପ୍ଲେସ୍ କରାହେଇଛି, ଜଣେ ବାହାରିଛି, ଜଣେ ରିପ୍ଲେସ୍ କରାହେଇଛି। ଏଇଠି କ'ଣ 54 ମାନେ ଆଭରେଜ୍ ଟୁ କମ୍ ଅଛି ଏଇଟା, ତାମାନେ ଆଭରେଜଟା 55 ହେବନି, 55 ଟୁ କମ୍ ହେବ। କମ୍ ହେବ ମାନେ 54 ଉପରେ 55 to, this has to be option A ହେବା କଥା, ଠିକ୍ ଅଛି। କାହିଁକିନା 54 ଏଜ୍ରେ ରିପ୍ଲେସ୍ ହେଇଛି, ଠିକ୍ ଅଛି। ତ 55 ହେବନି, 55 ଟିକେ କମ୍ ହେବ ଆଭରେଜ୍ ହେଲା। ଲଜିକାଲି ଗଲେ ଅପସନ୍ ଏ ହେଲା। ଡିଟେଲ୍ ଆପଣ ସଲ୍ଭ କରିବେ, ଏଇଟା ମୁଁ ଆପଣଙ୍କୁ କ୍ଲାସ୍ରେ ବି କରିଦେବି, ବଟ୍ ଲଜିକାଲି ଆପଣ ଆନ୍ସର ମାର୍କ କରିଦେଇପାରିବେ। ଯଦି ଆପଣଙ୍କ କନସେପ୍ଟ କ୍ଲିୟର ଅଛି, ଆପଣ ଏଇଟା କହିଦେଇପାରିବେ ହେଲା। ନନ୍ ଅଫ୍ this usually ହୁଏନି ଏସବୁ କେସ୍ରେ ହେଲା। କ୍ୟାଲକୁଲେଟିଭ୍ କ୍ୱେଶ୍ଚିନ୍ରେ ୟୁଜୁଆଲି ଗୋଟେ ମାନେ ଏକ୍ସପିରିଏନ୍ସରୁ ମୁଁ କହୁଛି, କ୍ୟାଲକୁଲେଟିଭ୍ କ୍ୱେଶ୍ଚିନ୍ସରେ ୟୁଜୁଆଲି ନନ୍ ଅଫ୍ this ହୁଏନି ଆନ୍ସର ହେଲା। ଯେଉଁଟା ଟିକେ କମ୍ ଅଛି ଏଇଟା ହେବ। ନେକ୍ସଟ ଫିର୍ ବି ଆପଣ ଚେକ୍ କରିବେ ଏଇଟା ହେଲା, ମୁଁ ଆପଣଙ୍କୁ କରିଦେବି ଡିଟେଲ୍ସ ସଲ୍ଭ କ୍ଲାସ୍ରେ। 61. 30 members of a club decided to play badminton singles tournament. Every time a member loses a game, he is out of the tournament. There are no ties. What is the minimum number of matches that must be played to determine the winner? Okay, this is based on knockout tournament. Games and tournament ଗୋଟେ topic ଅଛି logical reasoning ରେ, CAT ରେ ପଢା ହୁଏ। Knockout tournament, round robin tournament, games and tournament ଗୋଟେ topic ଅଛି logical reasoning ରେ। This is based on knockout tournament. ଦେଖନ୍ତୁ, ଫାଇନାଲି ଜଣେ ହେବ ୱିନର ପିଲେ। 30ଟା ମୁଁ ଆପଣଙ୍କୁ ସିମ୍ପଲରେ କହିଦେଉଛି, 30 ଜଣ ମେମ୍ବର, ଫାଇନାଲି ଜଣେ ହେବ ୱିନର। ତାହେଲେ ଏଲିମିନେଟ୍ କେତେ ଜଣ ହେବେ? ଏଲିମିନେଟ୍ କେତେ ଜଣ ହେବେ? 29 ଜଣ ହେଲା। This based on knockout tournament. ବହୁତ ଡିଫିକଲ୍ଟ କ୍ୱେଶ୍ଚିନ୍ସ ତାପରେ ଫର୍ମ ହୁଏ ନକ୍ଆଉଟ୍ ଟୁର୍ଣ୍ଣାମେଣ୍ଟ ଉପରେ, ବଟ୍ ଏତିକି ଖାଲି ଜାଣନ୍ତୁ, ଜଣେ ହେବ ୱିନର ହେଲା। 30ଟା ପ୍ଲେୟାର, ତାମାନେ 29କୁ ଏଲିମିନେଟ୍ କରିବାକୁ ପଡ଼ିବ ହେଲା। ମୁଁ ଲଜିକାଲି ଆପଣଙ୍କୁ କହିଦେଲି। 62. If price of petrol falls down by 20%, how much percent must a person increase its consumption so as to maintain the expenditure on petrols same as previous? Okay. Price into consumption equal to expenditure. ଏଟା ତ ହେଉଛି ଓରାଲ କ୍ୱେଶ୍ଚିନ୍। ଦେଖନ୍ତୁ, falls down by 20% ମାନେ -1/5। ଆପଣଙ୍କୁ ପରସେଣ୍ଟେଜ କ୍ଲାସ୍ରେ ପଢ଼େଇଛି, ପରସେଣ୍ଟେଜ 3 ନମ୍ବର କ୍ଲାସ୍, ଫଣ୍ଡାମେଣ୍ଟାଲ ବ୍ୟାଚ୍ ଚେକ୍ କରିବେ। ଯଦି -1/5, ତାହେଲେ 1ଟା 1 ରହିବ, ଏଠି ପ୍ଲସ୍ କେତେ ଅଧିକା ହେବ? 5 ମାଇନସ୍ 1 ହେଉଛି 4। So this has to be 1/4ଟା ହେଉଛି 25% ହେଲା। ଯଦି ସେମିତି ବୁଝିପାରିଲେନି, ଏମିତି ବୁଝନ୍ତୁ। 5ରୁ ହେଲା 4, 20% ଡିକ୍ରିଜ୍ ମାନେ 5ରୁ ହେଉଛି 4, ଆଉ ଗୋଟେ କେତେ ହେବ? 4ରୁ 5, କାହିଁକିନା ପ୍ରଡକ୍ଟ କନଷ୍ଟାଣ୍ଟ ଅଛି। 4ରୁ 5 ମାନେ increase of 25%। Cost price of 15 apples equal to selling price of 20 apples, ମାନେ CP ଏଇଠି ଏମିତି ଲେଖୁଛି ପିଲେ, 15 CP equal to 20 SP. That implies CP by SP କ'ଣ ହେଉଛି ratio? 20 by 15. This is 5 କାଟିଲେ 4 by 3 ହେଲା। Okay, then what is the loss or gain? Okay, loss ହେଇଛି, CP ଟା ଆପଣଙ୍କ 4, SP ଟା 3, ତାହେଲେ ଲସ୍ ହେଇଛି କେତେ? 1 ର on the base of 4, ତାମାନେ 1 by 4। ଆରେ CP ଟା ଅଧିକା ଅଛି, SP ଟା କମ୍ ଅଛି, 1 by 4 ମାନେ 25% loss. Option B. Jadeja purchased three cars, sorry, one car, ମାନେ a car କହିଛି ନାଇଁ, a car 3 years ago for 2 lakhs. It is depreciated, its value depreciated each year by 25% per annum. What is the present value? Okay, simple ପିଲେ, 2 lakhs ଟା ହଉଛି ହେଲା 2 lakhs, 25% decrease କରିଛି। 25% decrease ମାନେ 1 minus 1 by 3 by 4, ତା ମାନେ 3 by 4, 3 ବର୍ଷ into 3 by 4 into 3 by 4. Simple, ଆପଣ solve କରିଦେବେ। This is how much? This is 2 lakhs into 27 by 64. ଟିକେ ଏଟା ସଲ୍ଭ କରିବେ, ଯାହା ଆନ୍ସର ଆସିବ ଏଟା ହବ ଆନ୍ସର ହେଲା। ନେକ୍ସଟ ମୁଭ୍ କରିବା। 16 workers working 6 hours a day can build a wall of length ଏତିକି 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 in ଏତିକି। Okay, it's simple concept apply କରିବା। M1 D1 H1 hours ଦେଇଛି ହେଲା, M1 D1 H1 by W1 equal to M2 D2 H2 by W2। ଠିକ, ଦେଖନ୍ତୁ ପିଲେ, that implies 16 workers working 6 hours, time କେତେ? 25 25 days into 25 ହେଲା। ୱାର୍କଟା ଦେଖନ୍ତୁ ପିଲେ, ୱାର୍କଟା ଦେଖନ୍ତୁ କେତେ ହେଇଛି। ୱାର୍କ ହେଉଛି ଆପଣଙ୍କର ଲେନ୍ଥ, ବ୍ରେଡ୍ଥ ଆଉ ହାଇଟ୍, 150 ଇଣ୍ଟୁ 20 ଇଣ୍ଟୁ 12 ହେଲା, ଇକ୍ୱାଲ୍ ଟୁ M2 ହେଲା। In how many days? 12 workers ହେଲା, this is 12। ତାପରେ Working 8 hours, 8 hours ହେଲା। ଡେଜ୍ ଆମକୁ ଜଣା ନାହିଁ। Let's say this is D2, divide by 800, 800, 15, 6, ଠିକ 6। ସୋ ଏଇଟା ଆପଣ ସଲ୍ଭ କରିନା D2 ବାହାର କରିଦେବେ। D2ଟା ସିମ୍ପଲ୍, D2ଟା ହେଉଛି ଅନନୋନ୍, ସଲ୍ଭ କରିନା ବାହାର କରିବେ, ଆଉ କିଛି ନାହିଁ ୟା ଦେହରେ। ଏଇଟା ମୁଁ ଆପଣଙ୍କ ପାଇଁ ଛାଡ଼ିଲି, ଏଇଠି ସିମ୍ପଲ୍ ସଲ୍ଭ କରି ବାହାର କରିବେ। ଏଇଟା ମୁଁ ବୁଝଉନି, ଆନ୍ସର ବାହାରିବ ହେଲା 100%। ନେକ୍ସଟ କନସେପ୍ଟ ବୁଝେଇଦେଲି ମୁଁ। A and B started simultaneously towards each other from point P and Q. Distance now this is important. Started simultaneously ମାନେ at the same time. Started simultaneously ମାନେ at the same time. This is a very important concept. ମୁଁ ଆପଣଙ୍କୁ ଏଇଟା ହାଇଲାଇଟ୍ କରିବି। କ୍ୱେଶ୍ଚନ ଦେଖନ୍ତୁ, ଓରାଲି ହେଇଯିବ। Towards each other from P and Q. Distance between P and Q ହେଉଛି 600. Ratio of speeds ହେଉଛି 5:7. If they meet at point M, distance PM. Now this is a oral question. They started same time and meet. ଯଦି started same time, simultaneously ମାନେ କ'ଣ? ଏକା ଟାଇମ୍ରେ ଷ୍ଟାର୍ଟ କଲେ and meet କଲେ, ତାମାନେ କ'ଣ କନଷ୍ଟାଣ୍ଟ ପିଲେ? ଟାଇମ୍ କନଷ୍ଟାଣ୍ଟ। ଏଇଠି ହେଉଛି ଟାଇମ୍ଟା କନଷ୍ଟାଣ୍ଟ। ଯଦି ଟାଇମ୍ କନଷ୍ଟାଣ୍ଟ, ତାହେଲେ speeds ratio directly proportional to distance ratio. Speed ratio ଯଦି 5:7 ଅଛି, ଯଦି ସ୍ପିଡ୍ ରେସିଓ ଅଛି 5:7, ଡିଷ୍ଟାନ୍ସ ରେସିଓ ବି ହବ 5:7। କାହିଁକି? Because time is constant. Because time is constant. ତାହେଲେ 5:7 ଡିଷ୍ଟାନ୍ସ ରେସିଓ, ତାମାନେ this is 12 unit. 12 ୟୁନିଟ୍ର ଭ୍ୟାଲୁ ହେଉଛି କେତେ? 600। ତାମାନେ 1 ୟୁନିଟ୍ଟା ହେଉଛି କେତେ? 5। 1 ୟୁନିଟ୍ଟା ହେଲେ 50, 1 ୟୁନିଟ୍ 50, ତାହେଲେ 5 ୟୁନିଟ୍ର ଭ୍ୟାଲୁ କେତେ? 5 ୟୁନିଟ୍ର ଭ୍ୟାଲୁ ହେଉଛି 250। ଅପସନ୍ ସି is correct, है ନା? ଠିକ୍ କହିଛି ତ ମୁଁ? ହଁ। ତାପରେ 67, Sabita and Hamida are friends. What is the, ଗୋଟେ ସେକେଣ୍ଡ ପ୍ଲିଜ୍, ଟାଇମ୍ କେତେ ହେଲାଣି? 11:20। ଟିକେ ଜଲ୍ଦି କରିବା, है ନା? ହଁ, ଦେଖନ୍ତୁ, Sabita and Hamida are friends. What is the probability that both will have different birthdays ignoring leap year? Leap year ନୁହଁ, ମାନେ 365 days ହେଲା। ଏଠି ଆମେ ବାଇଜେକ୍ସନରେ ସଲ୍ଭ କରିବା ହେଲା, ମାନେ ରିମୁଭ୍ କରିବା। Both will have different birthdays ହେଲା। ଯଦି ସେମ୍ ବାର୍ଥଡେ ଥାନ୍ତା, ସେମ୍ ଡେରେ ବାର୍ଥଡେ ଥାନ୍ତା, ତାହେଲେ ତା ପ୍ରୋବାବିଲିଟି କେତେ ଥାନ୍ତା? ସେମ୍ ଡେରେ ବାର୍ଥଡେ ହେଇଥିଲେ ପିଲେ, ସେମ୍ ଡେରେ ବାର୍ଥଡେ ହେଇଥିଲେ 1/365 ହେଇଥାନ୍ତା ପ୍ରୋବାବିଲିଟି ହେଲା। Probability that both have different birthdays, different birthday ମାନେ କେତେ ହେବ? ଯଦି ସେମ୍ ବାର୍ଥଡେ ଥାନ୍ତା 1/365, ଯଦି ଦୁଇ ଜଣଙ୍କ ବାର୍ଥଡେ ସେମ୍ ଡେରେ ଥାନ୍ତା। ଡିଫରେଣ୍ଟ ହେବ ମାନେ 1 ମାଇନସ୍ ଏତିକି, this has to be 364 by 365, option B. ଠିକ୍ କରିଛି ମୁଁ? ହଁ, ଠିକ୍ ଅଛି। Next, what is the product of all the numbers in the dial of a telephone? Telephone dial, telephone dial ମାନେ ଟେଲିଫୋନ୍ ଆପଣ ହାତରେ ଯେଉଁ ଅଛି, ଗୋଟେ ଜିରୋ ଅଛି କି ନାହିଁ? ଗୋଟେ ଜିରୋ ଟେଲିଫୋନ୍ ଯେଉଁ ଆପଣ ଘରେ ଥାଏ, ଟେଲିଫୋନ୍ରେ ଜିରୋ ଗୋଟେ ନମ୍ବର ଅଛି, ଜିରୋରେ ମଲ୍ଟିପ୍ଲାଏ କଲେ ସବୁବେଳେ ଜିରୋ ହେଇଯିବ। Option C, common sense. What is the unit digit in, okay, unit digit ରେ ଗୋଟେ କନସେପ୍ଟ ଆସେ ସାଇକ୍ଲିସିଟି। ପିଲେ, ନମ୍ବର ସିଷ୍ଟମ ଗୋଟେ ବେସିକ୍ କନସେପ୍ଟ ଅଛି ସାଇକ୍ଲିସିଟି ହେଲା। ସାଇକ୍ଲିସିଟି ଆପଣ ଜାଣିଛନ୍ତି, ଏଠି ଅଛି ଦେଖନ୍ତୁ ୟୁନିଟ୍ ଡିଜିଟ୍ 4 5 1 ହେଲା। ପାଞ୍ଚର ସବୁବେଳେ 5 ଆସିବ ହେଲା, ପାଞ୍ଚ ସବୁବେଳେ 5 ହେଲା। ଏଠି ତ ଆସିଲା 5, ଏଠି 1, ଠିକ୍ ଅଛି। ଏଠି ଚାରିର ସାଇକ୍ଲିସିଟି ହେଉଛି 4, 4 to the power 1 ହେଉଛି 4, 4 6 4 6, ମାନେ ୟା ସାଇକ୍ଲିସିଟି 2ର ସାଇକ୍ଲିସିଟି ଅଫ୍ 4 is 2 ହେଲା। ଦେଖନ୍ତୁ, 2ରେ ଏଇଟାକୁ ଡିଭାଇଡ୍ କରନ୍ତୁ ହେଲା, 1 2 9 3, 2ରେ ଡିଭାଇଡ୍ କଲେ ରିମାଇଣ୍ଡର କେତେ ହେବ? 2ରେ ଡିଭାଇଡ୍ କଲେ ରିମାଇଣ୍ଡର ମାନେ ପୁରା କମ୍ପ୍ଲିଟ୍ ନମ୍ବରକୁ 2ରେ ଡିଭାଇଡ୍ କରିବେନି, ଏଇଟା ବୋକାମି ହେଲା। 2ର ଡିଭିଜିବିଲିଟି ହେଉଛି ଲାଷ୍ଟ ନମ୍ବର, 3କୁ ଖାଲି 2ରେ ଡିଭାଇଡ୍ କରନ୍ତୁ, ରିମାଇଣ୍ଡର ହେଉଛି 1, ତାମାନେ 4 to the power 1 which is 4। ମାନେ ଏଠି ଆସିଲା 4, 4 ଇଣ୍ଟୁ 5 ହେଉଛି 20 ଇଣ୍ଟୁ 1 ମାନେ 20, 20 ମାନେ ୟୁନିଟ୍ ଡିଜିଟ୍ ହେଉଛି 0। On dividing 272 as well as 875 by a three digit number n, we get same remainder. The sum of digits of n is, okay, sum of digits of n, 272 as well as by a three digit number, we get same remainder. Okay, three digit number n ହେଲା। Okay, so n ଗୋଟେ କ୍ୱେଶ୍ଚନଟା ଆସିବ, n into q same remainder ମାନେ ପ୍ଲସ୍ r ହେଲା। ଆରେ ପିଲେ, ଏଇ ଜିନିଷ ଆପ୍ଲାଏ କରୁଛି ଦେଖନ୍ତୁ, ଗୋଟେ ନମ୍ବର ଅଛି n, n ଟା ଡିଭାଇଡ୍ କରୁଛି 2272 କୁ, କ୍ୱେଶ୍ଚନ କ'ଣ ଆସିବ ଆମକୁ ଜଣା ନାହିଁ, ରିମାଇଣ୍ଡର ହେଉଛି r ହେଲା। ତ ଡିଭାଇଜର ଇଣ୍ଟୁ କ୍ୱେଶ୍ଚନ ପ୍ଲସ୍ ରିମାଇଣ୍ଡରଟା ହେଉଛି ଡିଭିଡେଣ୍ଡ ହେଲା। This equal to ଆପଣଙ୍କର 2 2 72 ହେଲା। ନେକ୍ସଟ କେସ୍ରେ କ'ଣ? ସେଇ n divide କରୁଛି ଆଉ ଗୋଟେ ନମ୍ବରକୁ। Let's say quotient Q1 ଅଛି, ରିମାଇଣ୍ଡର କହୁଛି same, so r, this is equal to 875 ହେଲା। That implies, just ଟିକେ subtract କଲେ, this is equation 1, this is equation 2. If you subtract this ହେଲା, so କ'ଣ ହବ? Subtract କଲେ n r r ତ କ୍ୟାନସଲ ହେଇଯିବ। So n q minus q1 equal to, this is 1, subtract କଲେ this is 12 ରୁ ଇଏ ଗଲେ this is 7 ହେଲା। ତାପରେ ଏଇଠି 1397 ହେଲା, 1397। ଠିକ ଅଛି? ଠିକ ଲେଖିଛି ନା ମୁଁ ନମ୍ବର? ହଁ, ଠିକ ଅଛି ହେଲା। ସୋ ତାହେଲେ କ'ଣ କରିବା ଅବିକା? ଏନ୍ଟା ହେଉଛି ଗୋଟେ ଥ୍ରୀ ଡିଜିଟ୍ ନମ୍ବର ହେଲା। ଏନ୍ଟା ହେଉଛି ପିଲେ ଗୋଟେ ଥ୍ରୀ ଡିଜିଟ୍ ନମ୍ବର। ହଁ, ତାହେଲେ ଯଦି ଥ୍ରୀ ଡିଜିଟ୍ ନମ୍ବର ଅବିକା ଆମେ ଚେକ୍ କରିବା 139, ଦେଖନ୍ତୁ ଏନ୍ ଇଣ୍ଟୁ this ହେଉଛି ଏଇଟା, ଠିକ ଅଛି? ଏନ୍ ଇଣ୍ଟୁ this ହେଉଛି ଏଇଟା, ତାମାନେ n has to be a factor. ଏନ୍ଟା ଯେହେତୁ ମଲ୍ଟିପ୍ଲାଏ ହେଇକିନା ନମ୍ବର ଆସୁଛି, ତାମାନେ ଏନ୍ଟା ହେଉଛି କ'ଣ? ଏଇ ନମ୍ବର ଗୋଟେ ଫ୍ୟାକ୍ଟର। ଆଉ କ'ଣ ଆମକୁ ଦରକାର? This is a three digit number ହେଲା, ଥ୍ରୀ ଡିଜିଟ୍ ନମ୍ବର ଦରକାର। 1297ଟା ଗୋଟେ, 97 ଗୋଟେ ଥ୍ରୀ ଡିଜିଟ୍ ନମ୍ବର। ଏଇଟା କାହା ମଲ୍ଟିପଲ୍ ଦେଖନ୍ତୁ। 11ର ଡିଭିଜିବିଲିଟି କ'ଣ ପିଲେ? 11ର ଡିଭିଜିବିଲିଟି କ'ଣ ହେଉଛି? ଅଲ୍ଟରନେଟ୍ ଡିଜିଟ୍ ପ୍ଲସ୍ ମାଇନସ୍। 7 ପ୍ଲସ୍ 3 ହେଉଛି 10, 9 ପ୍ଲସ୍ 1 10, ତାମାନେ ଏଇଟା 11ର ଗୋଟେ ମଲ୍ଟିପୁଲ୍। 1397ଟା ହେଉଛି 11ର ମଲ୍ଟିପୁଲ୍। 11ରେ କ'ଣ ମଲ୍ଟିପ୍ଲାଏ କଲେ 1397 ଆସିବ? କ'ଣ ମଲ୍ଟିପ୍ଲାଏ କଲେ ଆସିବ? 127, ଠିକ୍ ଅଛି? ହଁ, 127। ତାମାନେ 127ଟା ହେଉଛି ଗୋଟେ ଫ୍ୟାକ୍ଟର, ଠିକ୍ ଅଛି? 127 ଫ୍ୟାକ୍ଟର। ଅବିକା ନମ୍ବରଟା ଆସିଗଲା, ତାହେଲେ ଏନ୍ ର ଭ୍ୟାଲୁ ପଳେଇ ଆସିଲା କେତେ? 127। 127, ୟା ସମଟା ହେଉଛି କେତେ? 9 10, option A. Next. A boy multiplied 987 by a certain number and obtained 559981 as his answer. If sound ଠିକ ଆସୁଛି ପିଲେ? ହଁ, ଠିକ ଅଛି। If in the answer both nines are wrong and other digits are correct, then the correct answer would be what? Okay, both nines are wrong, both nine are wrong. Okay, then correct answer plate try କଲେ ନା? ହଁ, both nine wrong ଅଛି ହେଲା, then correct answer would be what? Okay, ଦେଖନ୍ତୁ ପିଲେ, ଗୋଟେ ଜିନିଷ ମାର୍କ କରନ୍ତୁ। ସିମ୍ପଲ୍ ଆମେ ଡିଭିଜିବିଲିଟି ଚେକ୍ କରିବା, ଆଉ କ'ଣ ନାଇଁ, ଡିଭିଜିବିଲିଟି ଚେକ୍ କରିବା ହେଲା। 987, 987ଟା କାହା ମଲ୍ଟିପୁଲ୍? 987ଟା ହେଉଛି ବୋଥ୍ ନାଇନ୍ ରଙ୍ଗ ଅଛି ହେଲା, ଏଇଟା 3ର ମଲ୍ଟିପୁଲ୍ କି ନାହିଁ? 987 ଆଡ଼୍ କଲେ କେତେ ହେଉଛି? ଏଇଟା ହେଉଛି ଆପଣଙ୍କର 15 15 4 24, 24 ମାନେ this is 3K, 3ର ମଲ୍ଟିପୁଲ୍ ହେଲା, 3ର ମଲ୍ଟିପୁଲ୍ ହେବା ଦରକାର। ଏଇଟା ଯେହେତୁ 3ର ମଲ୍ଟିପୁଲ୍, 3ର ମଲ୍ଟିପୁଲ୍ ହେବା ଦରକାର। ତାମାନେ ଏଠି ଚେକ୍ କରନ୍ତୁ, ଚେକ୍ କରନ୍ତୁ ପିଲେ, 3ର ମଲ୍ଟିପୁଲ୍ ଏଇଠି 10 10 9 19, 19 ନା, this is not, ଏଇଟା ନୁହଁ। ଏଇଟା ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର 10, 10 ପ୍ଲସ୍ 15, ନା ଏଟା ବି ନୁହଁ, ଇଏ ବି ନୁହଁ ହେଲା। ଏଇଟା ହେଉଛି କି? This is, ଏଇଟା ହେଉଛି ନା 15, 15 ପ୍ଲସ୍ 6 21, 21 ପରେ 22, 30, 30, 30, 30 ହେଉଛି, ମାନେ ଏଇଟା 3ର ମଲ୍ଟିପୁଲ୍। ଆଉ ଏଇଟା ବି ତ 30 ହେଉଛି ହେଲା। ଓକେ, ଦୁଇଟା ଅପସନ୍ରେ ଆମେ ଅଟକିଲେ ଅବିକା ହେଲା, ଦୁଇଟା ଅପସନ୍ରେ ଅଟକିଲେ। ତାହେଲେ କ'ଣ କରିବା? ତାହେଲେ 987ଟା ଟିକେ ମାର୍କ କରନ୍ତୁ ଏଇଠି। 987ଟା ଏଇଟା ଚେକ୍ କରନ୍ତୁ, ଆଉ କାହା ମଲ୍ଟିପୁଲ୍? 3ର ତ ମଲ୍ଟିପୁଲ୍, 7ର ମଲ୍ଟିପୁଲ୍ କି? 7ର ମଲ୍ଟିପୁଲ୍ କି? ହଁ, this also multiple of 7, this also multiple of 7, 7ର B multiple. ଅବିକା ଦେଖନ୍ତୁ, ୟା ଭିତରୁ ଆଉ ୟା ଭିତରୁ 7ର ମଲ୍ଟିପୁଲ୍ କୋଉଟା? 3ର ମଲ୍ଟିପୁଲ୍ ବି ହେବା ଦରକାର, 7ର ବି ହେବା ଦରକାର। ନାଉ ଆପଣ ମାର୍କ କରନ୍ତୁ ପିଲେ, 7ର ମଲ୍ଟିପୁଲ୍ କେମିତି ଚେକ୍ କରନ୍ତି? 7ର ମଲ୍ଟିପୁଲ୍ ଚେକ୍ କରନ୍ତି ହେଲା ଆପଣଙ୍କର ଇଏରେ, 7 ମଲ୍ଟିପୁଲ୍ ଚେକ୍ କରନ୍ତି ତିନିଟା ଡିଜିଟ୍ ପିଲେ ଅଲ୍ଟରନେଟ୍ ପ୍ଲସ୍ ମାଇନସ୍ ହେଲା। ମାନେ ଯଦି A B C D E F, ଗୋଟେ କନସେପ୍ଟ ଜାଣନ୍ତୁ, 7ର ମଲ୍ଟିପୁଲ୍ କେମିତି ଚେକ୍ କରନ୍ତି? ତିନି ତିନିର ପେୟାରିଂ କରିଦେବେ, ଏଇଟା ପ୍ଲସ୍ ଏଇଟା ମାଇନସ୍। ଏଇଠି ଦେଖନ୍ତୁ, 681 minus 555, 681 minus 555, this is 6 126, ଠିକ୍, 126, 126 7ର ମଲ୍ଟିପୁଲ୍, 7ର ମଲ୍ଟିପୁଲ୍, ତାମାନେ this has to be correct. Option C ହେବ କରେକ୍ଟ, ଠିକ୍। ନେକ୍ସଟ ଦେଖନ୍ତୁ ପିଲେ, ଏଇଟା ନୁହଁ 7ର ମଲ୍ଟିପୁଲ୍, ଏଇଟା 7ର ମଲ୍ଟିପୁଲ୍ ନୁହଁ, ହେଲା। So option C is correct. A number consists of three digits whose sum is 10, whose sum is 10, ହେଲା, three sum is 10, middle digit is equal to sum of other two, middle digit ଟା ହଉଛି sum of other two, and number will be increased by 99 if digits are reversed, then number is, okay. ଏଟା ଅପସନ୍ ଚେକ୍ କରିଦେବା। ତିନିଟାର ସମ୍ 10 ହେଲା, ସବୁଗୁଡ଼ା 10 ହେଉଛି, ସବୁ 10 ହେଉଛି, ମିଡିଲ୍ ଡିଜିଟ୍ଟା ହେଉଛି ସମ୍ ଅଫ୍ ଅଦର ଟୁ, ହେଲା। ତାପରେ ଇନକ୍ରିଜ୍ ବାଇ 99, ଏଠି ଦେଖନ୍ତୁ this is increase ମାନେ this is 541, ନା ଏଠି 99 ଇନକ୍ରିଜ୍ କରୁନି, ତାମାନେ this is not. ଏଠି କେତେ ହେଇଯାଉଛି, ଏଇଟା କରିଦେଲେ this is 352, ହଁ ଏଠି ହେଇଯାଉଛି 99 ଇନକ୍ରିଜ୍ ହେଇଯାଉଛି, ହେଲା। ଏଇଟା ହେଉଛି ଗୋଟେ, ଏଇଟା ତ ନୁହଁ, ଏଇଟା 0, this is not, this is 7 3, ଏଇଟା ତ ଇଏ, ଏଇଟା ନୁହଁ, ଏଇଠି ତ ଡିକ୍ରିଜ୍ କରିଯିବ, this is 2, this is not, ଏଇଟା ବି ନୁହଁ, ଅପସନ୍ ବି is correct. ତାପରେ count the number of triangles in the given figure. Now ଏଇଟା କ'ଣ ନା this is based on, ଏଇଟା ହେଉଛି ପିଲେ ପିରାମିଡ୍ ଫିଗର, ଏଇଟା ହେଉଛି ପିରାମିଡ୍ ଫିଗର, ହେଲା। ଦେଖନ୍ତୁ ଏଠି 1 2 3 4 ଚାରିଟା ଅଛି, ହେଲା। ଏଠି ଫର୍ମୁଲା ହେଉଛି n into n plus 2 into 2n plus 1 by 8, ଠିକ୍ ଅଛି। ଦେଖନ୍ତୁ ଚାରିଟା ଅଛି, 1 2 3 4 ଇଭିନ୍, ଯଦି ଅଡ୍ ଥାନ୍ତା ମୁଁ ସିମ୍ପଲ୍ ମାଇନସ୍ କରିଥାନ୍ତି। ଏଇଟା ହେଉଛି this is the formula for even, ହେଲା। ଅଡ୍ କେସ୍ରେ ଫର୍ମୁଲା କ'ଣ? ଅଡ୍ କେସ୍ରେ ଫର୍ମୁଲା ହେଉଛି n into n plus 2 into 2n plus 1 minus 1 by 8. This is the formula for odd. ଏଟା ମୁଁ ଆପଣଙ୍କୁ ପଢ଼େଇଯିବି, ଏଟା ମୁଁ ଆପଣଙ୍କୁ ପଢ଼େଇଯିବି, ଗୋଟେ ସେକେଣ୍ଡ ରୁହନ୍ତୁ ଟିକେ, ମୁଁ ଦେଖାଉଛି, ମୁଁ ଏଟା ପଢ଼େଇଯିବି ଆପଣଙ୍କୁ, ଏମିତି ନାହିଁ କି ପଢ଼େଇନି, ମୁଁ ଏଟା ପଢ଼େଇଛି ଡେଫିନେଟଲି, ହେଲା। ମୁଁ ଏଟା ପଢ଼େଇଛି, ମୁଁ ଦେଖେଇ ଦେଉଛି ମୁଁ, ହେଲା। ଦେଖନ୍ତୁ ବର୍ଷେ ଆଗରୁ ପଢ଼େଇଥିଲି ଏଇଟା ବା, ପୁରା ଜିନିଷ ମୁଁ କ୍ଲାସ୍ରେ ପଢ଼େଇଛି ଏଇଟା। ଦେଖନ୍ତୁ ଲେଟ୍ ହେଉଛି ଯଦି ହଉ, କିନ୍ତୁ ମୁଁ କହିଦେଉଛି। ଦେଖନ୍ତୁ ଏଇଠି ଏଇଟା ବିଫୋର୍ 1 ଇୟର୍ ଏଇଟା ମୁଁ କ୍ଲାସ୍ ନେଇଥିଲି, ମୁଁ ଏଇଟା ପଢ଼େଇଛି, ମୁଁ ଜାଣିଛି ବା ପଢ଼େଇଛି। ଟିକେ ଗୋଟେ ସେକେଣ୍ଡ ରୁହନ୍ତୁ, ହେଲା। ମୁଁ ପଢ଼େଇଛି ଏଇଟା ବା, ମୁଁ ଜାଣିଛି ମୁଁ ପଢ଼େଇଛି ବୋଲି। ଗୋଟେ ସେକେଣ୍ଡ, ମୁଁ କ୍ଲାସ୍ରେ ପଢ଼େଇଥିବି ଏଇଟା, ଯାହା ବି ହେଲେ ପଢ଼େଇଛି, ମୁଁ ଜାଣିନି। ଏଇଠି ଦେଖନ୍ତୁ, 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 ମୁଁ କହୁଛି ନା ପଢ଼େଇଛି। ଦେଖନ୍ତୁ ଏଇଠି ହେଲା, ଦେଖନ୍ତୁ ଏଇ ଫିଗର ହେଲା, ମୁଁ ପଢ଼େଇଛି ବା, ହେଲା। This is A video ହେଉଛି ବିଫୋର୍ 1 ଇୟର୍, ହେଲା। ଏଇଟା ବର୍ଷେ ଆଗ, ବର୍ଷେ ତଳର ଭିଡ଼ିଓ ଏଇଟା, ଚେକ୍ କରିବେ, କାଉଣ୍ଟିଂ ଫିଗର ବାଇ ଶିବାନନ୍ଦ ପଟ୍ଟନାୟକ, ହେଲା। ମୁଁ ପଢ଼େଇଛି ଏଇଟା, ହେଲା। ଦେଖନ୍ତୁ, ମୁଁ ସେଇଥିପାଇଁ କହୁଛି ନା, ମୁଁ ପଢ଼େଇଛି, ପଢ଼େଇଛି ମାନେ ମନେ ଥିବ। ମୁଁ କ୍ଲାସ୍ରେ ଯେଉଁ ଜିନିଷ ପଢ଼େଇନି ମୁଁ କେବେ କହିବିନି ଏଇଟା ପଢ଼େଇଛି, ହେଲା। ଏଇଟା ପଢ଼େଇଛି ମୁଁ। ଦେଖନ୍ତୁ ଏଇଟା ହେଉଛି ଇଭିନ୍, ଯେହେତୁ 1 2 3 4 ହେଉଛି ଇଭିନ୍, ତ ଫର୍ମୁଲା, ଫାର୍ଷ୍ଟ ଫର୍ମୁଲା ଆପ୍ଲାଏ ହେବ। 4 ଇଣ୍ଟୁ 6 ଇଣ୍ଟୁ 4 ଇଣ୍ଟୁ 8 9, 9 ବାଇ 8, this is 2 3, this is 27. Option C is correct. ହେଲା, ହାର୍ଡଲି 10 second, 10 seconds, hardly 10 seconds. ଯିଏ ଫର୍ମୁଲା ଜାଣିଛି ସିଏ। ଅଡ୍ ହେଇଥିଲେ ସିମ୍ପଲ୍ -1 ହେଇଥାନ୍ତା ଏଇଟା। This is for odd. Next 74. A man wears socks of two colors, black and brown. He has altogether 20 black socks, 20 brown socks in a drawer. Suppose he has to take out socks in the dark. Okay, how many least number of socks must he take out to be sure that he has a matching pair? Least number, ହେଲା, least number ପିଲେ। This is based on ଗୋଟେ permutation combination ଗୋଟେ ରୁଲ୍ ଅଛି, pigeon hole principle. This is based on that, ହେଲା। ବଟ୍ ଆପଣଙ୍କୁ ମୁଁ ସିମ୍ପଲରେ କହିଦେଉଛି, ମୁଁ ଆପଣଙ୍କୁ ଏତେ କମ୍ପ୍ଲିକେଟ୍ କରେଇବିନି, ହେଲା। ଆପଣଙ୍କର ୟୁପିଏସ୍ସିରେ, ୟୁପିଏସ୍ସି ସିସ୍ୟାଟ୍ର ପେପର ଚେକ୍ କରିବେ, ସିସ୍ୟାଟ୍ ପ୍ରିଲିମ୍ସ, ହେଲା। ଏଇ ବର୍ଷ ଯେଉଁ ସିସ୍ୟାଟ୍ ହେଇଥିଲା, ସିସ୍ୟାଟ୍ରେ ମାନେ ୟୁପିଏସ୍ସିର, ତା ଦେହରେ ବି ଏଇ ଟାଇପ୍ର କୋଶ୍ଚିନ୍ ଆସିଥିଲା, ହେଲା, which is based on ପ୍ରଥମ କୋଶ୍ଚିନ୍ ଆସିଥିଲା Based on pigeon hole principle ହେଲା। ଦେଖନ୍ତୁ, ଏଇଠି ଲିଷ୍ଟ କହିଛି ହେଲା। ଲିଷ୍ଟ କେତେ ଗଲେ ହେବ? ତିନିଟା କରିଦେଲେ ଗୋଟେ ମ୍ୟାଚିଂ ପେୟାର ପଳେଇ ଆସିବ। ଯଦି ତିନିଟା ଆପଣ ବାହାର କରିଦେବେ, ଗୋଟେ ମ୍ୟାଚିଂ ପେୟାର ପଳେଇ ଆସିବ। ତିନିଟା କଲେ ଯାହା ବି ହେଲେ ମ୍ୟାଚିଂ ଆସିବ। ନିଜେ ଚିନ୍ତା କରନ୍ତୁ, ସିମ୍ପଲ୍ ଜିନିଷ, ଆପଣ ନିଜେ ଫିଗର ଆଉଟ୍ କରିପାରିବେ ହେଲା। ନେକ୍ସଟ କ'ଣ ହେଲା? ହଁ, 70 last. Which of the following statements are true? Every whole number is a natural number. This is false. ଏଟା ତ ନୁହଁ। ଏଟା ଆପଣ ଜାଣିଛନ୍ତି, whole number 0 start ହୁଏ, natural number 1 ରୁ start ହୁଏ। So this is not. Every integer is a rational number. This is true. Every integer can be expressed in the form p and p, p by q ହେଲା। Every rational number is an integer. This is again false ହେଲା। So only two, option A is correct. So with this ଆମେ complete କଲେ ଆଜିର କ୍ଲାସ୍ ହେଲା। With this ଆମେ ଆଜିର କ୍ଲାସ୍ କମ୍ପ୍ଲିଟ୍ କଲେ ପିଲେ ହେଲା। ପୋଷ୍ଟରଟା ଓପନ୍ କରିଦେବା। ସୋ ଅବିକା ଆମର ଏଇଟା ସରିଲା, ତାପରେ ନେକ୍ସଟ କ୍ଲାସ୍ ଯେଉଁ କରାହେବ, ନେକ୍ସଟ କ୍ଲାସ୍ରେ ଆମେ ଡିସ୍କସ୍ କରିବା ଏଇଟା। ଗୋଟେ କ୍ଲାସ୍ ସରିଲା ପିଲେ ମ୍ୟାଥର ଏଇଟା, ଆମେ ନେକ୍ସଟ କ୍ଲାସ୍ ଡିସ୍କସ୍ କରିବା ଟୋଟାଲ କମ୍ପ୍ଲିଟ୍ ଲଜିକାଲ ରିଜନିଂ ହେଲା। ମ୍ୟାଥ୍ କ୍ଲାସ୍ ସରିଲା, ଲଜିକାଲ ରିଜନିଂ ପରେ DIB କରିଦେବି ଡିସ୍କସ୍। ଯେତିକି ପେପର ଅଛି OSS ସବୁ ଡିସ୍କସ୍ କରାହେବ ହେଲା। ସୋ 11:34 ହେଲାଣି। That's it. Thank you so much. Class କେମିତି ଲାଗିଲା ଡେଫିନେଟଲି କମେଣ୍ଟ କରା କହିବେ। Thank you so much. ଟିକେ ଯଦି କ୍ଲାସ୍, ହଁ, ଆଉ ଗୋଟେ ଜିନିଷ ପିଲେ, I am extremely sorry, ଯଦି କିଛି ପିଲାଙ୍କୁ କ୍ଲାସ୍ ଟିକେ ସ୍ପିଡ୍ ଲାଗିଥିବ, କିଛି ନାହିଁ, ଫଣ୍ଡାମେଣ୍ଟାଲ ବ୍ୟାଚ୍ରେ ଆପଣଙ୍କୁ ସ୍ଲୋ ସ୍ଲୋରେ ଯେଉଁ ଜିନିଷ ଡାଉଟ୍, ଯେଉଁ କୋଶ୍ଚିନ୍ ଡାଉଟ୍ ହେଉଛି, ମୋତେ କମେଣ୍ଟ କରିଦେବେ, ତାକୁ ଆଉ ଥରେ ମୁଁ ବୁଝେଇଦେବି ହେଲା। ଆଜି ଟିକେ ଜଲ୍ଦି କରିବାକୁ ପଡ଼ିଲା ହେଲା। Thank you so much.